ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଏକ୍ଜାମଟି ଥିଲା OSSC CGL mens prelims। ବହୁତ ପିଲା ସିଲେକ୍ଟ କରିଥିଲେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଯେଉଁ ପିଲାମାନେ ଆଜି ମେନ୍ସ ଦେଇଛନ୍ତି, ହୋପ୍ ସୋ ସମସ୍ତଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯାଉ। ହେଲା, କୋଶ୍ଚିନ୍ ଲେଭେଲ୍ ଆମେ କହିବା ଡିଫିକଲ୍ଟ ହିଁ ଥିଲା, ମାନେ ମଡରେଟ୍ ଟୁ ହାଇ କହିବା ତ ଠିକ୍ ହେବନି, କିନ୍ତୁ ପ୍ରାୟ ପ୍ରାୟ ହାଇ ହିଁ ଥିଲା। ଆଉ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ବହୁତ ଭଲ ଥିଲା। ତ କଟ୍ ଅଫ୍ କେତେ ଯିବ, କ'ଣ ଯିବ, ଆମେ ତାକୁ ପରେ ଆନାଲିସିସ୍ କରିବା। ଆଗ ଦେଖିବା କି ସଲ୍ୟୁସନ୍ ତୁମେ କେତେ ମାର୍କ ରଖୁଛ। ସମସ୍ତେ କମେଣ୍ଟ କରିବ, କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। କମେଣ୍ଟ ବକ୍ସରେ ସମସ୍ତଙ୍କ ସ୍କୋର ଦେଖି ସାରିଲା ପରେ ଆମେ ତାକୁ ଆନାଲିସିସ୍ କରିବା। ଓକେ, ଏବେ ଏଇ ସେଟ୍ରେ ଆମେ ଦେଖିବା ଯାହା ଆପଣଙ୍କର କୋଶ୍ଚିନ୍ ଆରିଥମେଟିକ୍ର ଆସିଥିଲା, ତାକୁ ଆମେ ସଲ୍ଭ କରିବା। ବାକି ଆମେ ଟୋଟାଲ୍ ଚାରିଟା ପାର୍ଟ ହିସାବରେ ମୁଁ ୟାକୁ ପ୍ରତ୍ୟେକ ପାର୍ଟ ପାର୍ଟର ସଲ୍ୟୁସନ୍ କରିକି ଦେଇଛି। ଆପଣ ଯାଇକି ଲିଙ୍କ୍ ଯଦି ତଳେ ଦେଖିବେ, ମୁଁ ସେଥିରେ ତଳେ ଲିଙ୍କ୍ ପ୍ରୋଭାଇଡ଼ କରାହେଇଛି ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦିଆହେଇଛି 9.99% ମାନେ 10%, 10% ଅଫ୍ 30। ବୁଝିହେଲା? ଡିଟେଲ୍ସ ଲେଖିବା ଦରକାର ନାହିଁ ଆପଣଙ୍କୁ। ଏକ୍ଜାମ୍ରେ ଯେମିତି ସଲ୍ଭ କରିଥିବେ, ସେଇ ହିସାବରେ ଆମେ ସଲ୍ଭ କରିବା। 10%ର ଭ୍ୟାଲୁ ହେଲା କେତେ? 3। ଆଉ 300 ୟାକୁ ମାନି ନେବା, 300% ଅଫ୍ 55 ହେଲା। 55ର 300% ମାନେ, 300% ମାନେ କ'ଣ ହେଇଯିବ? 3 ଗୁଣା ହେଇଯିବ। 55ର 3 ଗୁଣା କେତେ ହେବ? 50 3 50, 165। ବୁଝିହେଲା? 165 ମାଇନସ୍ 50% ଅଫ୍ 150 ମାନେ କେତେ? 75। ବୁଝିହେଲା? ତ 75 ଇଏ ହେଇଗଲା ଆପଣଙ୍କର କେତେ? ଯଦି ୟାକୁ 175 ମାନୁ, 90, 90 ପ୍ଲସ୍ 3 କେତେ? 93। ତ ଏଇ କୋଶ୍ଚିନ୍ ଆନ୍ସର୍ କେତେ ଆସିବ? 93, 93। ତ ଅପସନ୍ ନମ୍ବର ସି ହେଲା। କୋଶ୍ଚିନ୍ ଦେଖନ୍ତୁ, ପିଲା ୟାକୁ ଆପ୍ରୋକ୍ସିମେଟ୍ କୋଶ୍ଚିନ୍ଟାକୁ ସେମାନେ ଏକ୍ଜାକ୍ଟ ଭାବିକି କରୁଛନ୍ତି। ଓକେ, କ'ଣ କହିବ? Question number 27, five person take part in tournament. ପାଞ୍ଚଟା ଲୋକ ଗୋଟେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଣ୍ଟ କଲେ। Each one has to play with another. ହେଲା, କେତେଟା ଲୋକ? ପାଞ୍ଚଟା। ଖେଳ ଖେଳିବା ପାଇଁ କେତେଟା ଲୋକ ଦରକାର? ଦୁଇଟା। କୋଶ୍ଚିନ୍ ପଚାରୁଛି, minimum number of guest must they play. ବୁଝିଗଲା? ଆଚ୍ଛା, minimum number of games must they play. Okay, 5C2, 5C2 ମାନେ 5 factorial divided by 2 factorial। ଇଏ କେତେ ହେଇଗଲା? 3 factorial। NCR is equal to n factorial divide by r factorial into n minus r factorial। ଉପରେ ଜାଣୁଛନ୍ତି 5 4 3 ଫ୍ୟାକ୍ଟୋରିଆଲ, ତଳେ କେତେ ଅଛି? 2 ଫ୍ୟାକ୍ଟୋରିଆଲ, ଇଏ 3 factorial, 3 factorial, 3 factorial କଟିଗଲା, 2 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଲା 2। ହେଲା, 5 ସହିତ 4 କାଟିଲେ 2 ହେଇଗଲା, 5 2 10। ଅପସନ୍ ନମ୍ବର 10 ୟାର ସଠିକ୍ ଆନ୍ସର ହେଲା। ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 29କୁ ଯିବା, ଦେଖିବା କ'ଣ ଦିଆହେଇଛି। କୋଶ୍ଚିନ୍ ଦେଇଛି, a man has a certain number of small gift into parcel, 3 4 5 6 number of gift parcel ହେଲା। He is left with one. Question କହୁଛି, ଯଦି ଗୋଟିଏ ଲୋକ ତିନିଟା କିମ୍ବା ଚାରିଟା କିମ୍ବା ପାଞ୍ଚଟା କିମ୍ବା ଛଅଟା ଯଦି ସେ ପାର୍ସଲ ଦିଏ, ତେବେ ତା ପାଖରେ ଗିଫ୍ଟ ପାର୍ସଲ ଗୋଟେ ରହିଯାଏ। ବୁଝିହେଲା? ତ ଏମାନଙ୍କର ଯଦି ଆମେ LCM ବାହାର କରିବା, ଆମର LCM। ଆଚ୍ଛା, ତାପରେ କୋଶ୍ଚିନ୍ କହିଛି କ'ଣ ନା, if he give seven gift, ଯଦି ସେ ପ୍ରତ୍ୟେକଙ୍କୁ ସାତଟା ଲେଖାଏଁ ଗିଫ୍ଟ ଦେବ, ତେବେ in a parcel, then he will be left with none. ତା ପାଖରେ କିଛି ରହିବନି। ସାତଟା ଯଦି ଲେଖାଏଁ ଗିଫ୍ଟ କଲା, ତେବେ ତା ପାଖରେ କିଛି ବି ରହିବନି, ଜିରୋ ରହିବ। ଜିରୋ ମାନେ ସେଭେନରେ ଡିଭିଜିବୁଲ୍ ହେବା ଦରକାର। ବୁଝିହେଲା? ତ ଏମାନଙ୍କ ଭିତରୁ ଆଗ ଦେଖ କି କେଉଁଟା ସେଭେନ୍ ଡିଭିଜିବୁଲ୍। 7 ପଞ୍ଚା 35, ଇଏ ସେଭେନ୍ ଡିଭିଜିବୁଲ୍ ନୁହେଁ। 7 ଚଉ 28, 7 3 21, ଇଏ ହେଇପାରେ। ୱେଟ୍ କରନ୍ତୁ। 7 3 21, 7 3 21 ହେଲେ 2 1 21, 3 4, ନା, ଇଏ ହେବନି। 7ରେ କଟୁନି। 7 2 14, 41 କଟିବନି, ମାନେ ଅପସନ୍ ନମ୍ବର ବି ହେଇଯିବ ୟାର ଆନ୍ସର। ଦେଖନ୍ତୁ, ଆପଣ ଯଦି ଚେକ୍ ବି କରିବେ, 3 301ରେ ଯଦି ଆମେ ଡିଭାଇଡ଼ କରିବା, ତିନିଟା ଲେଖାଏଁ ଗିଫ୍ଟ ଦେଲେ ବି ତା ପାଖରେ ରିମାଇଣ୍ଡର 1 ବଞ୍ଚୁଛି, ମାନେ ଗୋଟେ ଏକ୍ସଟ୍ରା ବଞ୍ଚୁଛି। ଯଦି ଆମେ 4 ବି ଡିଭାଇଡ଼ କରିବା, 75 4 ବି ଯଦି ଡିଭାଇଡ଼ କରିବା 301କୁ, ଜାଣିପାରୁଛନ୍ତି ତ? ଏଇଟା ଆକ୍ଚୁଆଲି HCF LCMର କୋଶ୍ଚିନ୍। ଏଟାକୁ 75 କରିଦିଅନ୍ତୁ, ଏଠି 300 କରିଦିଅନ୍ତୁ, ରିମାଇଣ୍ଡର 1 ରହିଯାଉ। ବୁଝିପାରିଲ? ସେମିତି 5ରେ ଡିଭାଇଡ଼ କଲେ ବି ରିମାଇଣ୍ଡର 1 ଆସିବ। ତ ଏଇ କୋଶ୍ଚିନ୍ର ଡେଫିନେଟ୍ ଆନ୍ସର କିଏ ହେବ? ବି ହେବ। ଓକେ, ଚାଲନ୍ତୁ, କୋଶ୍ଚିନ୍ ନମ୍ବର 28 ହେଇଗଲା, 29କୁ ଯିବା। In a club, 20% of the number own only two cars each. ଆଚ୍ଛା, ଟୋଟାଲ ଧର 100% ଲୋକ ଅଛନ୍ତି, ସେଥିରେ 20% ଲୋକଙ୍କର କେତେ ଲେଖାଏଁ କାର୍ ଅଛି? ଦୁଇଟା ଲେଖାଏଁ କାର୍ ଅଛି। ବୁଝିଗଲା? ଦୁଇଟା ଲେଖାଏଁ କାର୍ ଅଛି।
40% of the remaining, 40% of the remaining ମାନେ ବାକି ରହିଗଲା କେତେ? 80%। 80%ର 40%, 10% 8, 80% ହେଇଗଲା, 40% ହେଇଗଲା 32, ମାନେ ଏଇଟା 32%। 32% ଲୋକଙ୍କର କ'ଣ ଅଛି? ତିନିଟା କାର୍ ଅଛି, ବୁଝିହେଲା? And only one car and remaining only one car. Remaining ମାନେ ଆଉ କେତେ ରହିଲା? 80ରୁ 32 ଯଦି ତିନିଟା କାର୍ ହେଇଗଲା, ଆଉ ବାକି ରହିଗଲା 48%। 48% ଲୋକଙ୍କର ଗୋଟିଏ କାର୍। କ୍ୱେଶ୍ଚନ୍ କ'ଣ ପଚାରୁଛି? What is the percentage of total number of member have one car? One car କେତେ ହେବ? 48% ହେଲା, ବୁଝିହେଲା? ତ ଏଇଟା ହେଲା option number C. Question number 30କୁ ଯିବା, ଦେଖିବା କ'ଣ ଦିଆହେଇଛି। Okay, a boat running upstream takes 8 hour 48 minute to cover, ମାନେ ଟାଇମ୍ ଇନ୍ ଅପଷ୍ଟ୍ରିମ୍ ଦେଇଛି 8 ଘଣ୍ଟା 48 ମିନିଟ୍। 48 ମିନିଟ୍କୁ ମୁଁ 48 ବାଇ 60 କଲି, କାହିଁକି ନା ମୋତେ ଦରକାର କ'ଣ ଆୱାର ହିସାବରେ। 12 ଚଉ 48, 12 ପଞ୍ଚା 60। ଟାଇମ୍ ଇନ୍ ଅପଷ୍ଟ୍ରିମ୍ ଦେଲା 8 ପଞ୍ଚା 40, 4 44, ମାନେ 44 ବାଇ 5। Okay, while it covers to cover the same distance in downstream ହେଲା, ମାନେ ଡାଉନଷ୍ଟ୍ରିମ୍ରେ ଆପଣଙ୍କୁ ଦେଇଛି କେତେ? 4 ଘଣ୍ଟା ଦିଆହେଇଛି। ଆଉ ଯେତିକି ବାଟ ଯାଇଥିଲା ସେତିକି ବାଟ ଆସିଛି, ମାନେ distance in upstream is equal to distance in downstream. କ'ଣ ହୁଏ? Distance in upstream is equal to speed in upstream into time in upstream is equal to speed in downstream into time in downstream. Okay, ତ ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍ ଜାଗାରେ ଆମେ କ'ଣ ଲେଖିବା? B minus S, B minus S, ବୋଟ୍ର speed minus ଷ୍ଟ୍ରିମ୍ର speed. Upstream ଜାଗାରେ ଆମେ କେତେ ଲେଖିବା? 44 by 5। Okay, ସେମିତି ଡାଉନଷ୍ଟ୍ରିମ୍ରେ ଆମେ କେତେ ଲେଖିବା? Speed in downstream B plus S and ଡାଉନଷ୍ଟ୍ରିମ୍ରେ ଆପଣଙ୍କୁ ଟାଇମ୍ ଦେଇଛି 4, ବୁଝିହେଲା? 4 ସହିତ ୟାକୁ କାଟି ଦିଅନ୍ତୁ 11, ତ ଇଏ ରହିଲା 11 ବି ମାଇନସ୍ 11 ଏସ୍ ହେଲା। ଏଇଟା 5, କ୍ଲିଅର? ମୋ 5 ଆଉ ଏସ୍ ଏକା ଭଳିଆ ଲାଗୁଥିବ। ଇଏ 5 ବି ପ୍ଲସ୍ ଇଏ ହେଲା 5 ଏସ୍। 11 ବି ମାଇନସ୍ 5 ବି ମାନେ ଇଏ ହେଇଗଲା କେତେ? 6 ବି। ଆଉ ଇଏ ହେଇଗଲା 11 ପ୍ଲସ୍ 5 ମାନେ 16 ଏସ୍। ଯଦି ମୁଁ କାଟିଦିଏ, ଇଏ 8, ଇଏ 3, ମାନେ ବୋଟ୍ ଆଉ ଷ୍ଟ୍ରିମ୍ର ଯଦି ମୁଁ ରେସିଓ ମାଗେ, ବୋଟ୍ ଆଉ କ'ଣ ମାଗିଛି? ବୋଟ୍ ଆଉ ଷ୍ଟ୍ରିମ୍ ମାନେ କରେଣ୍ଟ, ମାନେ ସେଇ ଷ୍ଟ୍ରିମ୍ ମାଗିଛି। ଇଏ ହେଇଯିବ କେତେ? 8:3, ମାନେ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର୍ ହେଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 କରିବା। ଓକେ, ଦେଖିବା କ'ଣ ଦିଆହେଇଛି। The total number of digit used, the number of pages of a books of 366। ଆଚ୍ଛା, 366 ପେଜ୍ରେ କେତେଟା ବୁକ୍ସର ମାନେ ପେଜ୍ କେତେଟା ନମ୍ବର ୟୁଜ୍ ହେଇଛି ପଚାରିଛି। ଦେଖନ୍ତୁ, ଫାଷ୍ଟ 1ରୁ 9 ୟୁଜ୍ କରନ୍ତୁ। 1ରୁ 9 ଲେଖିଲେ କେତେଟା ଡିଜିଟ୍ ଆପଣଙ୍କର? 9ଟା ଡିଜିଟ୍, ବୁଝିପାରିଲ? ପୁଣି ଯିବା କାହାଠୁ ନା 10ରୁ 99। 10ରୁ 99 ମାନେ ଆପଣଙ୍କର ଏଠି ଟୋଟାଲ 90ଟା ନମ୍ବର ହେବ, ବୁଝିପାରିଲ? ଯାହା ବି ନମ୍ବର ମାଇନସ୍ କରୁଛନ୍ତି, 0ରୁ 9 ଲେଖା ହେଉଛି ନା, 0ରୁ 9 ମାନେ ଏଠି 9 ହେଇଗଲା ସେଥିପାଇଁ। ଆଡ଼ା ଯାହା ବି 1ରୁ 9 ଲେଖା ହେଇଛି, ଦେଖନ୍ତୁ, 1 ପ୍ଲସ୍ କରିକି ଲେଖା ହେଇଛି, ବୁଝିପାରୁଛନ୍ତି ନା? 1, 8 ପ୍ଲସ୍ 1 9 ଲେଖା ହେଇଛି। ସେମିତି ଏଠି 90ଟା ନମ୍ବର ହେଇଛି, ତ 90ଟା ନମ୍ବର ମାନେ ଏଠି 90 ପ୍ଲସ୍ 1 କରିବେ, ବୁଝିହେଲା? 91। ତ 91, 90, 90, 89, ସରି, ଟୋଟାଲ୍ 90। ଇଏ 89 ପ୍ଲସ୍ 1 କରିବେ, ବୁଝିହେଲା? ଏଇଟା ନମ୍ବର ସିଷ୍ଟମ୍ ଦେଖିବେ, ପ୍ଲେ ଲିଷ୍ଟରେ ଯାଇକି ଦେଖିବେ, ସେମିତିଆ କ୍ୱେଶ୍ଚିନ୍ ପୁରା ବହୁତ କିଛି ହେଇଛି, ହେଲା? ବହୁତ ବହୁତ କ୍ୱେଶ୍ଚିନ୍ ହେଇଛି। ଇଏ 90 ଇଣ୍ଟୁ 2 କେତେ ହେଇଗଲା? 180। ଏବେ ବାକି ରହିଲା କେତେ? 100ରୁ ଯିବା କେତେ ଯାଇ? 366 ମାଇନସ୍ କଲେ କେତେ ହେଲା? 266, 2, ଏଇଟା 366, 266 ପ୍ଲସ୍ 1, ବୁଝିପାରୁଛନ୍ତି? 266 plus 1 into 3। ଇଏ 267 ଇଣ୍ଟୁ 3 ଯଦି କରିବା, 200 200 801 ହେଲା। ସବୁଯାକ ମିଶାଇ ଦିଅନ୍ତୁ। ଦେଖନ୍ତୁ, 801 ପ୍ଲସ୍ 9 810, 810 ପ୍ଲସ୍ 180 ମାନେ 990। ଆନ୍ସର୍ କେତେ ହେବ ଏ କୋଶ୍ଚିନ୍ର? 990। ଓକେ, ତ ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା କ'ଣ ଦିଆହେଇଛି। In a garden there are 10 rows and 12 column. Okay, ଏଇଟା କୋଶ୍ଚିନ୍ କହିଛି ଗୋଟିଏ ଗାର୍ଡେନରେ ଏମିତିଆ ଅଛି ଗାର୍ଡେନଟା, ଯେଉଁଥିରେ କି 10ଟା ରୋ ଅଛି। ରୋ ମାନେ ଜାଣିପାରୁଛନ୍ତି, କଲମ ମାନେ ଜାଣିପାରୁଛନ୍ତି। ଏମିତିଆ ଏମିତିଆ ଗଲେ ରୋ ଧାଡ଼ି ହେଇଗଲା, ଏମିତି ଏମିତି ଗଲେ କଲମ ହେଇଗଲା। 10ଟା ରୋ ଅଛି, ଏମିତି ଏମିତିଆ କଲମ କେତେଟା ଅଛି? ଏମିତିଆ ଏମିତିଆ କଲମ କେତେଟା ଅଛି ଆପଣଙ୍କର? କାଉଣ୍ଟ କରିନେବେ, 11ଟା ଥିବ, ହେଲା? ଗ୍ୟାପ୍ କେତେଟା? ଏପଟେ 12ଟା କଲମ। ଆଉ କୋଶ୍ଚିନ୍ ଦେଇଛି କ'ଣ? ଏପଟେ ଏମିତି ଏମିତି 11ଟା, ଏଇଟା ଦେଇଛି 11ଟା, ନା 11 ନୁହେଁ, 10ଟା ରୋ ଦେଇଛି, ହେଲା? ତ ଆମକୁ ପଚାରିଛି କ'ଣ? The distance between the tree is 2 meter. ଆଚ୍ଛା, ମାନେ ଏମିତିଆ ବୁଝିବା ଦରକାର। କୋଶ୍ଚିନ୍ ଦେଖନ୍ତୁ, ଯଦି ମୁଁ ଏଠି ରୋ ବନାଏ, କିମ୍ବା କଲମ ବନାଏ, କଲମ ଧର ମୁଁ ଏଠି ତିନିଟା ବନେଇଲି, ତ ମୋ ପାଖରେ ଗ୍ୟାପ୍ କେତେଟା ହେବ? ଦୁଇଟା ଗ୍ୟାପ୍ ହେବ, ହେଲା। ତ ମୋର 12ଟା ଯଦି ଗଛ ଲଗେଇଛି, ତାଙ୍କ ଭିତରେ କେତେଟା ଗ୍ୟାପ୍ ଆସିବ? 12ଟା କଲମ ଅଛି, ତ ମୋ ଭିତରେ ଗ୍ୟାପ୍ କେତେ ଆସିବ? 11 ଗ୍ୟାପ୍ ଆସିବ। ଆଉ ପ୍ରତ୍ୟେକ ଗ୍ୟାପ୍ର ଦୂରୀ ଦେଇଛି ନା, ଦୁଇ ଦୁଇଟା ଗଛ ଭିତରେ ଗ୍ୟାପ୍ କେତେ ଦେଇଛି? 2 2 ମିଟର ଦେଇଛି। ତ 11 ଇଣ୍ଟୁ 2 ହେଲା 22 ହେଲା। ପ୍ଲସ୍ ଏଠି ଗୋଟେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖନ୍ତୁ, and a distance 1 meter is left from all side ହେଲା, one from all sides of the boundary. Boundary ଦେଖନ୍ତୁ, ବାଉଣ୍ଡ୍ରିର ଚାରିପଟେ। What is the length of the garden? ଏଇଟା ହେଇଗଲା ଗଛ, ମାନେ ବାଉଣ୍ଡ୍ରିଟା ୟାର, ମାନେ ଏଇ ପୋର୍ସନଟା। ଏଇଠି ଧର ଗଛ ଲାଗିଛି ଆଉ ଏଇଟା ବାଉଣ୍ଡ୍ରି, ଲାଷ୍ଟ ଗଛ, ଏଇଟା ଗଛ ବାଉଣ୍ଡ୍ରି। ଏଇଟା କେତେ ହେଇଛି? 1 ମିଟର। ଆଉ ସେମିତି ଏଠି ବି କେତେ ମିଟର ଥିବ? 1 ମିଟର। ତ ବୋଥ୍ ସାଇଡ଼୍ରେ ଗୋଟେ ଗୋଟେ ମିଟର ବଢ଼ିବ, ମାନେ ଟୋଟାଲ୍ 2 ମିଟର ବଢ଼ିବ, ବୁଝିପାରିଲେ? 1 ମିଟର ଟୁ ସାଇଡ଼୍, ୟା ଫିର୍ 2 ଇଣ୍ଟୁ 1 ଲେଖିଦେବା। ତ 11 2 22, 2 24। କୋଶ୍ଚିନ୍ ଇଜି କୋଶ୍ଚିନ୍, କିଛି ଡିଫିକଲ୍ଟ ନୁହେଁ ଏଇଟା, ହେଲା। 24 ମିଟର। ନ ବୁଝିପାରୁଛନ୍ତି ଆପଣ, ଏବେ ଖାଲି ଆନ୍ସରଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଡିଟେଲ୍ ସଲ୍ୟୁସନ୍ ମୁଁ ଧୀରେ ଧୀରେ କଲେ ଆପଣ ବୁଝିପାରିବେ। ମୁଁ ଏକା ତ ପରେ ମୁଁ ଡିଟେଲ୍ ସଲ୍ୟୁସନ୍ ଦେବି। ଓକେ, କୋଶ୍ଚିନ୍ ଦେଖନ୍ତୁ 33। In an examination, a student score 4 mark for every correct mark. ଆଚ୍ଛା, ସେ ଟୋଟାଲ୍ କେତେ ମାର୍କ ପାଇଛି? 60ଟା କୋଶ୍ଚିନ୍। ଏଇଠି ମୁଁ ଲେଖିଦେବା ରଙ୍ଗ କୋଶ୍ଚିନ୍ ପାଇଁ ଆଉ ଏଇଟା କରେକ୍ଟ କୋଶ୍ଚିନ୍ ପାଇଁ, ହେଲା। ଟୋଟାଲ୍ ସେ 60ଟା କୋଶ୍ଚିନ୍ ଦେଇଥିଲା। ରଙ୍ଗ କୋଶ୍ଚିନ୍ କଲେ ତାର 4 ମାର୍କ ଯିବ, ମାନେ ଗୋଟେ ମାର୍କ ଯିବ, ଲୁଜ୍ କରିବ। ମାନେ 60ଟା କୋଶ୍ଚିନ୍ ଯଦି କରିଥାନ୍ତା ରଙ୍ଗ, ଗୋଟିଏ କୋଶ୍ଚିନ୍ରେ ଗୋଟେ ମାର୍କ ନେଗେଟିଭ୍, 60ଟା କୋଶ୍ଚିନ୍ରେ କେତେ ମାର୍କ ତାର ରଙ୍ଗ ହେଇଥାନ୍ତା? 60। ମ୍ୟାକ୍ସିମମ୍ କେତେ ନେଗେଟିଭ୍ ହେଇଥାନ୍ତା? -60 ରଖିପାରନ୍ତା। ତ ଏଠି -60 ରଖାଗଲା। ଯଦି କରେକ୍ଟ ରଖେ, କରେକ୍ଟ ମାନେ ଗୋଟେ କୋଶ୍ଚିନ୍ର ମାର୍କ ହେଲା 40, 4, 60ଟା କୋଶ୍ଚିନ୍ ସବୁ କୋଶ୍ଚିନ୍ ଠିକ୍ କଲେ କେତେ ମାର୍କ ହେବ? 240। ସେ ଓଭରଅଲ୍ କେତେ ରଖିଛି? 130। ତ ଏଇଟା ହେଇଗଲା କେତେ? 130। କ୍ଲିଅର? ତ 240 ମାଇନସ୍ 130, 110। 130 ପ୍ଲସ୍ 60 ମାନେ ଇଏ ହେଇଗଲା କେତେ? 100 ମାଇନସ୍ ଅଫ୍ ମାଇନସ୍ 60 ହେଇଗଲା, ହେଲା। ଆଲିଗେସନ୍ କୋଶ୍ଚିନ୍ଟା। ତ ୟା ମାନେ ଯେଉଁ ଭୁଲ ଆଉ ଠିକ୍ର ଅନୁପାତ ହେଲା କେତେ? 11:19। ମାନେ ଠିକ୍ ଆଉ ଭୁଲ ମିଶିକି 30 ରେସିଓ ତମ ହିସାବରେ ହେଇଛି। ଯଦି କୋଶ୍ଚିନ୍ କହିଛି, ସେଇଟା କେତେଟା କୋଶ୍ଚିନ୍ ଟୋଟାଲ୍? 60ଟା କୋଶ୍ଚିନ୍। ତ ଗୋଟେ ରେସିଓର ଭ୍ୟାଲୁ କେତେ? 2। ଯଦି ଗୋଟେ ରେସିଓର ଭ୍ୟାଲୁ ହେଲା 2, କୋଶ୍ଚିନ୍ରେ ପଚାରୁଛି, then what is the number of question attempt correctly? Correctly କେତେଟା କରିଛି? କରେକ୍ଟଲି 19 ଭାଗ କରିଛି। ତ 19 ଭାଗ ମାନେ 19 ଇଣ୍ଟୁ 2 କେତେ ହେଇଯିବ? 38ଟା କୋଶ୍ଚିନ୍ ସେ କରେକ୍ଟ କରିଛି। ତ ଅପସନ୍ ନମ୍ବର ୟାର ସି ହେବ ଆନ୍ସର୍। ବୁଝିହେଲା? ଏବେ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 33 ବୁଝି ହେଇଥିବ। କୋଶ୍ଚିନ୍ ନମ୍ବର 34କୁ ଯିବା। କ'ଣ ଦିଆହେଇଛି ଦେଖନ୍ତୁ। Five bell begins to toll together 6, 5, 7, 10, 12 second respectively. ପାଞ୍ଚଟା ଘଣ୍ଟି ଅଛନ୍ତି, ସମସ୍ତେ ସବୁ ଘଣ୍ଟି, ମାନେ ପ୍ରଥମ ଘଣ୍ଟି 6 6 ସେକେଣ୍ଡ, ସେକେଣ୍ଡ ଘଣ୍ଟି 5 ସେକେଣ୍ଡ, ଏମିତି ଛାଡ଼ି ଛାଡ଼ି ବାଜେ। ଆମେ କ'ଣ କରିବା? ଏମିତିଆ କୋଶ୍ଚିନ୍ LCM ଦରକାର ହେଲା। ତ LCM ବାହାର କରିନିଅନ୍ତୁ। 6, 5, 7, 10, 12ର ଯଦି ଆମେ LCM ବାହାର କରିବା, କୁହନ୍ତୁ, 2, 3, 5, 7, 5, 6 ହେଲା। ଏଠି 5, 3, 5, 7, 1, 5 ହେଲେ ଏଠି 1 ହେଇଯିବ। ଏଠି କେତେ ହେଇଗଲା? 6। 3 ଯଦି କାଟିବା, 3 1 3, 3 1 7, 2 ହେଲା। ତ LCM ମୋର କେତେ ହେଇଗଲା? 7 2 14, 14 3 42, 42 ଇଣ୍ଟୁ 10 ମାନେ 420 ସେକେଣ୍ଡ। 420 ସେକେଣ୍ଡ ମାନେ କେତେ ମିନିଟ୍? 7 ମିନିଟ୍। ମାନେ 7 ମିନିଟ୍ରେ ଏମାନେ ଏକା ସହିତ ବାଜନ୍ତି। କୋଶ୍ଚିନ୍ ପଚାରୁଛି, how many times they toll together in one hour excluding. Excluding କହିଦେଇଛି ମାନେ ଆପଣଙ୍କୁ ଇନିସିଆଲଟାକୁ ଆଡ଼୍ କରିବାକୁ ପଡ଼ିବନି, ହେଲା। ତ ପ୍ରତ୍ୟେକ 7 ମିନିଟ୍ରେ କେତେ ଥର? ଥରେ। ତ ଘଣ୍ଟାଟାରେ how many times the to the one hour? One hour 60 ମିନିଟ୍ରେ କେତେ ଥର ହେବ? 7, 7 ଅଷ୍ଟା 56, ବୁଝିହେଲା? ମାନେ 8 ଟାଇମ୍ସ। ଟୋଟାଲ୍ ତାର 9 ଟାଇମ୍ସ ହେଇଥାନ୍ତା, କିନ୍ତୁ ଯେହେତୁ ଏକ୍ସକ୍ଲୁଡ଼ିଂ କହିଛି, ସେଥିପାଇଁ 8 ହେବ। 9 ମାରିକି ଆସିଯିବେନି, ବୁଝିହେଲା? 9 ନାହିଁ ବି, ଭାଗ୍ୟ ଭଲ ଆପଣଙ୍କର। ନେକ୍ସଟ କୋଶ୍ଚିନ୍ ନମ୍ବର 34 ବୁଝି ହେଇଥିବ। ଯିବା ଆମେ କୋଶ୍ଚିନ୍ ନମ୍ବର 35କୁ। ଦେଖନ୍ତୁ, fresh grapes contain 90% water. ଏଇଟା ଧରନ୍ତୁ ଫ୍ରେଶ୍ ଗ୍ରେପ୍ସ, ଫ୍ରେଶ୍ ହେଲା। ଏଥିରେ ଦୁଇ ପ୍ରକାର ଜିନିଷ ଥାଏ। ଗୋଟେ 90% ଯଦି ୱାଟର ଅଛି, ବାକି 10% କ'ଣ ଅଛି? ପଲ୍ପ ଅଛି। ପଲ୍ପ ମାନେ ବହଳିଆ ଅଂଶଟା ହେଲା।
ତାପରେ ହ୍ୱାଇଲ୍ ଡ୍ରାଏ ଗ୍ରେପ୍ସ, ଯେତେବେଳେ ଶୁଖିଗଲା, ଧର ଅଙ୍ଗୁରଟା ଶୁଖିଗଲା, ଏଟା ଡ୍ରାଏ ହେଇଗଲା, contain 20% water by kg, ମାନେ ଏଇଠିରେ 20% ୱାଟର ହେଲେ 80% କ'ଣ ଅଛି? ପଲ୍ପ ଅଛି। କୋଶ୍ଚିନ୍ ଦେଇଛି, what is the weight of the dry grapes available from 20 kg of fresh grapes? ଆଚ୍ଛା, ଫ୍ରେଶ୍ ଗ୍ରେପ୍ସ ଯଦି ଏଠି 90% ଅଛି, ତେବେ 10% ପଲ୍ପ ଅଛି। 20 କେଜିର 10%, 20 କେଜିର 10%, ବୁଝିପାରୁଛନ୍ତି ତ? ଏଇଟା 2 କେଜି ଆମେ କହିପାରିବା କ'ଣ ଅଛି? ପଲ୍ପ ଅଛି। ତ ଟୋଟାଲ 20 କେଜି ଥିଲା, 10% ପଲ୍ପ ଅଛି, ମାନେ କ'ଣ? 2 କେଜି ପଲ୍ପ ଅଛି। ତେବେ ବୁଝିବା କ'ଣ ନା ଶୁଖିଲେ ପାଣି ଶୁଖିବ, ପଲ୍ପ ତ ସମାନ ରହିବ। ମାନେ ୟାର 80%ର ଭ୍ୟାଲୁ ଏଠି ଜାଣିପାରିଲେ ଆପଣ 2 କେଜି। କୋଶ୍ଚିନ୍ ପଚାରୁଛି ଯେତେବେଳେ what is the weight of the dry grapes, dry ଗ୍ରେପ୍ସର ଓଜନ କେତେ, ମାନେ 100%ର ଭ୍ୟାଲୁ ମାଗୁଛି ଆପଣଙ୍କୁ କେତେ। ତ ଯଦି 80%ର ଭ୍ୟାଲୁ 2, 100% କେତେ ହେବ? 2 ଇଣ୍ଟୁ 100 ବାଇ 80। ବୁଝିଗଲା? ୟାକୁ ଯଦି କାଟିବା, 20ରେ କାଟି ଦିଅନ୍ତୁ, 4, ଇଏ ହେଇଗଲା 5, 5 2, 4, 5 by 2, 5 by 2 ମାନେ କେତେ? 2.5 କେଜି। ବୁଝିପାରିଲେ? 2.5 କେଜି ଯେତେବେଳେ ଶୁଖିଗଲା, ସେଇ ଗ୍ରେପ୍ସର ଓଜନ ହେଇଗଲା କେତେ? 2.5 କେଜି। ଓକେ, 2.5 କେଜି ମାନେ ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 36. Akshay went to a fruit market. Akshay ଗଲା ଗୋଟେ ଫ୍ରୁଟ୍ ମାର୍କେଟକୁ, ହେଲା। ୱିଲ୍ କ'ଣ ଲେଖା ହେଇଛି? Akshay went to fruit market with certain amount of money, କିଛି ଟଙ୍କା ନେଇକି ଗଲା। With this money he can buy 50 orange or 40 orange, 40 mango. Okay, ତ କୋଶ୍ଚିନ୍ କହିଲା କ'ଣ ସିଏ, ଆମେ ଜାଣିନୁ ଆକ୍ଚୁଆଲି କ'ଣ ଅଛି କି ଅରେଞ୍ଜର ଦାମ କେତେ ଜାଣିନୁ। ଧରିନିଅ 50 ଅରେଞ୍ଜ ପାଇଁ ବି ସେତିକି ଯେତିକି ଟଙ୍କା ଖର୍ଚ୍ଚ କରିଥିଲା, ଧରିନିଅ ଏକ୍ସ ଟଙ୍କା ଖର୍ଚ୍ଚ କରିଛି, ତେବେ ଅରେଞ୍ଜ ପାଇଁ ଆଉ ମ୍ୟାଙ୍ଗୋ ପାଇଁ ବି ସେତିକି ଟଙ୍କା ସେ ଖର୍ଚ୍ଚ କରେ। ତ ଗୋଟେ ଗୋଟେ ଅରେଞ୍ଜର କଷ୍ଟ କେତେ ପଡ଼େ? ଏକ୍ସ ବାଇ 50 ପଡ଼େ। ବୁଝିହେଲା? ସେମିତି ଦେଇଛି କ'ଣ, 40ଟା ମ୍ୟାଙ୍ଗୋ, 50ଟା ଅରେଞ୍ଜ କିଣିପାରେ, ନହେଲେ 40ଟା ଆମ୍ବ କିଣିପାରେ। ସେ ଆମ୍ବ କିଣିଲେ ବି ସେଇ ତାରି ପାଖରେ ସେତିକି ହିଁ ଟଙ୍କା ଅଛି। ବୁଝିହେଲା? ତ ଗୋଟେ ମ୍ୟାଙ୍ଗୋର ଦାମ କେତେ ହେଇଗଲା? ଗୋଟେ ମ୍ୟାଙ୍ଗୋର ଦାମ ହେଇଗଲା ଆପଣଙ୍କର ଏକ୍ସ ବାଇ 40। କୋଶ୍ଚିନ୍ରେ କହୁଛି କ'ଣ ନା, if he retain 10% of the money, ତା ପାଖରେ ଯଦି 10% ପଇସା ରହିଲା for taxi fare and buy 20 mango, ସେ 20ଟା କିଣିକି, ମ୍ୟାଙ୍ଗୋ କିଣିକି 10% ତା ପାଖରେ ପଇସା ରଖିଲା, ମାନେ ଯେଉଁ ଖର୍ଚ୍ଚ ହେଇଛି ମ୍ୟାଙ୍ଗୋ ଆଉ ଟ୍ୟାକ୍ସି ପାଇଁ, ସେ କେତେ ଖର୍ଚ୍ଚ କରିଛି ସେଇଟା ବାହାରିଯିବ ମ୍ୟାଙ୍ଗୋ ପାଇଁ ଆଉ ଟ୍ୟାକ୍ସି ପାଇଁ। ବୁଝିହେଲା? ତ ଯଦି 10% ମାନେ ରଖୁଛି ନିଜ ପାଖରେ, ତେବେ 90% ସ୍ପେଣ୍ଡ କରୁଛି କେଉଁଥିରେ? ସ୍ପେଣ୍ଡ କରୁଛି, 90% ସ୍ପେଣ୍ଡ କରୁଛି, 90% ସ୍ପେଣ୍ଡ ଇନ୍ ଆମେ ଲେଖିପାରିବା ଫ୍ରୁଟ୍ସ। ଫ୍ରୁଟ୍ସ ପାଇଁ 90% ଖର୍ଚ୍ଚ କରୁଛି। ବୁଝିଗଲା? 90% ଖର୍ଚ୍ଚ କରୁଛି ମାନେ ଏକ୍ସର 90% ମାନେ କେତେ? 90 ବାଇ 100। ଏଇ ଯେଉଁ ଖର୍ଚ୍ଚ କରୁଛି, ଏଇ ଖର୍ଚ୍ଚଟା କ'ଣ କରିପାରିବ ସିଏ? ଯଦି ସିଏ କୋଶ୍ଚିନ୍ ପଚାରୁଛି, ଯଦି ସେ 20ଟା ମ୍ୟାଙ୍ଗୋ କିଣେ ତେବେ କେତେଟା ସେ ଅରେଞ୍ଜ କିଣିପାରିବ, ଏଇଟା କୋଶ୍ଚିନ୍ ଆପଣଙ୍କୁ ପଚାରିଛି। ୟେସ୍ ଅର୍ ନୋ? ତ 20ଟା ଯଦି ହି ବାଇଜ୍ 20 ମ୍ୟାଙ୍ଗୋ, 20 ମ୍ୟାଙ୍ଗୋ ଯଦି କିଣୁଛି, ଗୋଟେ ଗୋଟେ ମ୍ୟାଙ୍ଗୋର ଦାମ କେତେ? ଏକ୍ସ ବାଇ 40। ବୁଝିହେଲା? କିନ୍ତୁ କେତେଟା ଅରେଞ୍ଜ କିଣିଛି ଦେଇନି କୋଶ୍ଚିନ୍ରେ। ଲେଟ୍ ଅରେଞ୍ଜ ସେ ପରଚେସ୍ କରିଛି ୱାଇ, ଏଟା ଲେଟ୍ ୱାଇ ଅରେଞ୍ଜ ପରଚେସ୍ ଲେଖିଦେବ, ଲେଟ୍ ୱାଇ ଅରେଞ୍ଜ ପରଚେସ୍। ବୁଝିହେଲା? ପରଚେସ୍ କରେ ତ ୟାକୁ ଲେଖିଦେବା କେତେ? ୱାଇ ଇଣ୍ଟୁ ଏକ୍ସ। ଗୋଟେ ଗୋଟେ ଅରେଞ୍ଜର ଦାମ କେତେ ଦେଖିନିଅନ୍ତୁ। ଗୋଟେ ଗୋଟେ ଅରେଞ୍ଜର ଦାମ ଇଏ ଆପଣଙ୍କର ହେଇଗଲା। Then how many orange he can buy? ଗୋଟେ ଗୋଟେ ଅରେଞ୍ଜର ଦାମ ହେଇଗଲା X by 40, Y X by 50। ଅରେଞ୍ଜର ଦାମ କେତେ ଗୋଟେ ଗୋଟେ ଅରେଞ୍ଜର? ଏକ୍ସ ବାଇ 50। ବୁଝିଗଲା? ୟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, ଏଠି ଏକ୍ସ, ଏଠି ଏକ୍ସ, ଏଠି ଏକ୍ସ, ଏକ୍ସ କମନ୍ ନେଲେ କଟିଯିବ। ତ ଏଠି ରହିଲା କେତେ? 90 ବାଇ 100 ମାନେ 0.9 is equal to 20 by 40, କାଟିଦେଲେ ହାଫ୍, 1/2। ବୁଝିହେଲା? ତ Y plus Y by 50। Okay, ତ ଦେଖନ୍ତୁ, ୟାକୁ ଗୋଟେ କାମ କରନ୍ତୁ, 9 ବାଇ 10 ଲେଖିଦିଅନ୍ତୁ, ମାଇନସ୍ 1 ବାଇ 2 is equal to Y by 50 କରିଦିଅନ୍ତୁ। ହେଲା? କାଲକୁଲେଟିଭ୍ ଟିକେ ହେଉଛି, କ'ଣ କରିବା? ଓକେ, LCM ଯଦି ନେବା, ଇଏ ହେଇଗଲା ଆପଣଙ୍କର 20, 20 ହେଇଗଲେ ଇଏ ହେଇଗଲା 18 ମାଇନସ୍ ଇଏ ହେଇଗଲା କେତେ? 10 ଡିଭାଇଡ଼ ବାଇ ୱାଇ ବାଇ 50 ହେଲା। 0 0 କଟିଗଲା। 8 ବାଇ ଇଏ କେତେ ହେଲା? 8 ବାଇ 2 ମାନେ କେତେ? 4। ବୁଝିପାରିଲେ? 8 ବାଇ 2 ମାନେ ଆପଣଙ୍କର ହେଲା କେତେ? 4। କ୍ଲିଅର? ତ 8 ବାଇ 2 4 ହେଲେ ୱାଇ ହେଇଗଲା କେତେ ଆପଣଙ୍କର? 20। Then he can buy the number of, କେତେଟା କିଣିପାରିବ? ଓକେ, କେତେଟା କିଣିପାରିବ? ଯଦି ସେ 20ଟା କିଣିଛି, ତେବେ ସେ କେତେଟା ଇଏ କିଣିପାରିବ? ତ ଭ୍ୟାଲୁ ଆସୁଛି କେତେ? 8 ବାଇ 2 ହେଲା ଆପଣଙ୍କର 4, ଇଏ ହେଇଗଲା ୱାଇ ବାଇ 5 ହେଲା। ତ ୱାଇର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 20। ତ ଦେଇଛି ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର। ବୁଝିଗଲା? ଯିବା କ୍ୱେଶ୍ଚିନ୍ ନମ୍ବର 37କୁ, ଦେଖିବା କ'ଣ ଦିଆହେଇଛି। ଓକେ, ହେଲା, ୟାକୁ ଟିକେ ଛୋଟ କରିଦିଏ, ହରାଇଜେଣ୍ଟାଲି କଲେ ଟିକେ ସୁବିଧା ହେବ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a container contains mixture of the ratio of water and alcohol 7:5 ହେଲା। ଏଇଠି ଲେଖିଦେବା। ଏଇଟା ଧର ୱାଟର ଆଲକୋହଲ ଷ୍ଟାର୍ଟିଂରେ କେତେ ଥିଲା? 7:5 ଥିଲା। ବୁଝିହେଲା? କ୍ୱେଶ୍ଚିନ୍ କହିଛି, then 18 litre of mixture are drawn up. ତାପରେ ଏଇଠୁ 18 ଲିଟର ମିକ୍ସଚର କଢ଼ା ହେଲା। 18 ଲିଟର ମିକ୍ସଚର କଢ଼ା ହେଇଛି, ହେଲା। ମିକ୍ସଚର କାଢ଼ିଲେ କେବେ ବି ରେସିଓ ଚେଞ୍ଜ ହୁଏନି। ଏସବୁ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ତ ରେସିଓ ଚେଞ୍ଜ ହୁଏନି ମାନେ କ'ଣ? ଏମିତିଆ କ୍ୱେଶ୍ଚିନ୍ ଦେଖିବେ, milk and water type ratio ପ୍ରପୋର୍ସନରେ ମୁଁ ପୁରା ପଢ଼େଇଛି ଆପଣଙ୍କୁ। ଓକେ, ଦେଖନ୍ତୁ, ଏ ଯେଉଁ 7:5 ଦିଆହେଇଛି, ଏଟାକୁ ବୁଝିବା। କ'ଣ କହିଲି ମୁଁ, ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଧର ଏଇଟା ଗୋଟେ ସ୍ପ୍ରାଇଟ୍ ଅଛି, ସ୍ପ୍ରାଇଟ୍ରୁ କିଛି ସ୍ପ୍ରାଇଟ୍ ଆମେ କାଢ଼ି ନେଉଛୁ, ଆମର କ୍ୱାଣ୍ଟିଟି କମୁଛି, ଥୋଡ଼ି ଟେଷ୍ଟ ଚେଞ୍ଜ ହେବ? ଟେଷ୍ଟ not change ନା। ଯଦି ଟେଷ୍ଟ ଚେଞ୍ଜ ହେବନି, କାଢ଼ିଲେ ଟେଷ୍ଟ ଚେଞ୍ଜ ହେବନି ମାନେ ରେସିଓ କ'ଣ ରହିବ? ସମାନ, ଆଗ ଯାହା ଥିଲା ସେୟା ରହିବ। କିନ୍ତୁ ଯେତେବେଳେ ସେ ଆଡ଼୍ କରିଦେବ, ରେସିଓ ବିଗିଡ଼ିଯିବ। ବୁଝିଗଲା? ତାପରେ କ୍ୱେଶ୍ଚିନ୍ କହିଛି କ'ଣ? And the container is filled with alcohol. କେତେ ଆଲକୋହଲ କାଢ଼ିଛି ନା 18 ଲିଟର ମିକ୍ସଚର କାଢ଼ିକି ତା ଜାଗାରେ 18 ଲିଟର ଆଲକୋହଲ ପକାଇ ଦେଇଛି। ବୁଝିହେଲା? ସେଇଥିପାଇଁ ୱାଟର is two alcohol ତାର ହେଇଯାଇଛି କେତେ? ହେଇଯାଇଛି 7:9 ହେଇଯାଇଛି। ବୁଝିହେଲା? ତ ଏଠୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ୱାଟର ତ ସେ ଆଡ଼୍ କରିନି, ୱାଟର ସମାନ ରହିବା କଥା, ଅଲରେଡ଼ି ସମାନ ମଧ୍ୟ ଅଛି। ୟା ମାନେ 5 ଥିଲା, 9 ହେଇଛି, ମାନେ 4 ରେସିଓ ଆଡ଼୍ କରିଛି। ତ 4 ରେସିଓର ଭ୍ୟାଲୁ ହେଲା 18 ଲିଟର। ବୁଝିପାରିଲେ? ଯଦି 4 ରେସିଓର ଭ୍ୟାଲୁ 18 ଲିଟର, ଏଠି 12 ରେସିଓ ଅଛି, 4 12ର କେତେ ଗୁଣା? 3 ଗୁଣା। 3 ଗୁଣା ହେଲା ମାନେ ଏଇଠି ମିକ୍ସଚର ୱାଟର ଆଉ ଆଲକୋହଲ ମିଶିକି କେତେ ଲିଟର ଥିବ? 54 ଲିଟର ଥିବ। ତ 54 ଲିଟର ଏଠି ଅଛି, ୟା ପୂର୍ବରୁ ଆପଣ 18 ଲିଟର କାଢ଼ିଛନ୍ତି। ଯଦି ଏଠି 18 ଲିଟର କାଢ଼ିଛନ୍ତି ମାନେ ଏଇଠି ଆପଣଙ୍କର ଟୋଟାଲ ଅଛି କେତେ? 72 ଲିଟର। ବୁଝିପାରିଲେ? ଆଉ ଯେଉଁଟାକି 72 ଲିଟର ଷ୍ଟାର୍ଟିଂରେ ଥିଲା, ଯେଉଁଟାର ଭ୍ୟାଲୁ 7:5, ମାନେ 12 ରେସିଓର ଭ୍ୟାଲୁ। କେତେ ରେସିଓର ଭ୍ୟାଲୁ? 12 ରେସିଓର ଭ୍ୟାଲୁ। ଯଦି ଏଟାକୁ କାଟିଦେବା, 1 ରେସିଓ ହେଇଗଲା କେତେ ଆପଣଙ୍କର? 6 ଲିଟର। ତ କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରୁଛି? How many litre of water, କେତେ ଲିଟର ୱାଟର ଆଗ ଥିଲା? ୱାଟର ଆପଣଙ୍କୁ କେତେ ଥିଲା? 7 ରେସିଓ ଥିଲା। ତ ୱାଟର 7 ରେସିଓ ମାନେ 7 ଇଣ୍ଟୁ 6 42 ହେଇଯିବ। ବୁଝିହେଲା? 42 ଲିଟର। ସେ ଏକ୍ସ ନେଇକି କରିବା ଦରକାର ନାହିଁ ଟାଇମ୍ ଲସ୍ କରିକି। ବୁଝିହେଲା? ଇଏ ହେଇଗଲା କେତେ ଆପଣଙ୍କର? 42 litre. Okay, question number 38 ହେଲା। କ୍ୱେଶ୍ଚିନ୍ ନମ୍ବର 38କୁ ଦେଖନ୍ତୁ କ'ଣ ଦିଆହେଇଛି। If the difference between compound interest and simple interest on a certain sum of money 2 ବର୍ଷ, 2 ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ହେଲା କ'ଣ? ଡି ମାନେ ଡିଫରେନ୍ସ ବିଟୱିନ୍ CI ଆଉ SI ହେଲା, is equal to P into R by 100ର whole square. ବୁଝିହେଲା? ତ ଡିଫରେନ୍ସ କେତେ ଦେଇଛି କ୍ୱେଶ୍ଚିନ୍ରେ? ଟଙ୍କାଟେ ମାତ୍ର ଦେଇଛି ଡିଫରେନ୍ସ, ହେଲା। ତ ପି ଜାଗାରେ ପି ଦେଇଛି କି? ପି ମାଗିଛି ଆପଣଙ୍କୁ ପି, ଆର୍ ଜାଗାରେ 4 ବାଇ 100। ତ ଏଠୁ ବାହାରିଯିବ। ଏଇଟା ବହୁତ ଆସାନ କ୍ୱେଶ୍ଚିନ୍ ହେଲା। 1 is equal to P into 4 square 16 by 1 0 0। ଏଠି କାଟି ଦେଉନାହାନ୍ତି, ସବୁଠୁ ବେଷ୍ଟ। 25 ବାହାରେ କାହିଁ କରିବା ଦରକାର? ଓକେ, ତ ପି ଇଣ୍ଟୁ 1 ବାଇ 625 ହେଇଗଲା। ତ ପ୍ରିନ୍ସିପାଲ କେତେ ଲେଖିବା? ପ୍ରିନ୍ସିପାଲ ହେଇଗଲା ଆମର 625। ବୁଝିପାରିଥିବେ? ତ ଏଇ କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 39କୁ ଯିବା, ଦେଖିବା କ'ଣ ଦିଆହେଇଛି। Okay, a man speed with water is 15 kilometer per hour. ମାନେ କ୍ୱେଶ୍ଚିନ୍ ଦେଇଛି ବୋଟ୍, କ୍ୱେଶ୍ଚିନ୍ ଦେଇଛି ଯଦି ବୋଟ୍ର ଷ୍ଟିଲ୍ ୱାଟରରେ କେତେ ହେଇଯିବ ନା ମେନ୍ର ସ୍ପିଡ଼ଟା Main speed in speed still water ଲେଖିନେବା। Main speed in still water, ସ୍ଥିର ପାଣିରେ କେତେ ହେବ? ୱାଟରରେ କେତେ ହେବ ନା 12 15 minus 2.5। 2.5 ମାନେ ଇଏ ହେଇଗଲା ଆପଣଙ୍କର କେତେ? 12.5। ସ୍ଥିର ପାଣିରେ 12.5 ହେଇଗଲା, ହେଲା। ତାପରେ the man against the main, ଏଇଟା ହେଇଗଲା। ନଦୀର ସ୍ପିଡ଼ ଦେଇଦେଇଛି କେତେ? 2.5। ବୁଝିପାରିଲେ? ନଦୀର ସ୍ପିଡ଼ ଯଦି 2.5 ଆଉ ଏଗେନଷ୍ଟରେ ଅଛି, against the flow of water, main speed କେତେ ହେଇଯିବ? 12.5 ମାଇନସ୍ ବୋଟ୍ର ସ୍ପିଡ଼, ଯେଉଁ ଷ୍ଟ୍ରିମ୍ର ସ୍ପିଡ଼ ସରି, ମାନେ 12.5, ଇଏ ହେଇଗଲା 10 kilometer per hour. Easy question ଏଇଟା, ବହୁତ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 39 ଆନ୍ସର୍ କେତେ ହେବ? ଡି। କ୍ୱେଶ୍ଚିନ୍ ନମ୍ବର 40କୁ ଯିବା ଚାଲନ୍ତୁ। କ'ଣ ଦିଆହେଇଛି? A contractor agree to construct 6 kilometer road 200 ଦିନରେ। ଗୋଟିଏ କଣ୍ଟ୍ରାକ୍ଟର କ'ଣ କଲା ନା 6 କିଲୋମିଟର ରାସ୍ତା କରିଦେବ 200 ଦିନ ଭିତରେ କଥା ଦେଲା, ହେଲା। ହି ଏମ୍ପ୍ଲଏଡ଼ 140ଟା ଲୋକଙ୍କୁ ଏମ୍ପ୍ଲଏଡ଼ କରିଛି। ତ ଆମେ ଲେଖିବା M1। M1 କେତେଟା ଲୋକଙ୍କୁ ଏମ୍ପ୍ଲଏଡ଼ କରିଛି? 140ଟା ଲୋକଙ୍କୁ ସେ ଲଗେଇଛି for the work. After 60 days, 60 ଦିନ ପରେ, ବୁଝିବାକୁ ଚେଷ୍ଟା କରିବେ, 60 ଦିନ ପରେ ଇନ୍ସପେକ୍ସନ୍ ପାଇଁ ଯାଇଛି। କେତେ ଦିନ ପରେ? 60 ଦିନ ପରେ। ବୁଝିବାକୁ ଚେଷ୍ଟା କରନ୍ତୁ, 60 ଦିନ ପରେ ସେ ଯାଇଛି, 60। ତ ଏଠି ଆଉ ଆପଣଙ୍କ ପାଖରେ D2 ଆଉ କେତେ ଦିନ ରହିଲା? 200 ଦିନରେ କାମ ସାରିବାର ଥିଲା, ମାନେ ଆଉ ଆପଣଙ୍କ ପାଖରେ 200 ମାଇନସ୍ 60 ମାନେ 140 ଦିନ ରହିଲା। ବୁଝିହେଲା? କେତେ ରାସ୍ତା କରିଛି ସେ ଦେଖିଲା, କାମ କେତେ କରିଛି ନା 1.5 କିଲୋମିଟର ରାସ୍ତା କରିଛି। ତ ଆଉ କେତେ କିଲୋମିଟର ରାସ୍ତା ବାକି ଅଛି? 6ରୁ 1.5 କିଲୋମିଟର ସରିଯାଇଛି, ମାନେ ଆଉ ରାସ୍ତା ଅଛି 4.5 କିଲୋମିଟର। ତ ନିହାତି ସେ ଫିଲ୍ କରିଛି କି କାମଟା ତାର ସ୍ଲୋ ଚାଲିଛି। ସେଥିପାଇଁ ସେ how many additional number of people, ସେ କେତେ ଅଧିକା ଲୋକଙ୍କୁ ଡାକିବ। 140 ଥିଲେ, ଏବେ 140 ପ୍ଲସ୍ ଏକ୍ସ ହେଇଗଲେ, ହେଲା। ତ ୟାକୁ ଆମେ ଯଦି ସଲ୍ଭ କରିବା, M1 D1 W1, M1 D1 by W1, କୁଆଡ଼େ ଗଲା duster? M1 D1 by W1 is equal to M2 D2 by W2. M1 ଜାଗାରେ ଆମେ ଲେଖିବା 140, D1 ଜାଗାରେ 60, W1 ଜାଗାରେ 1.5 is equal to 140 plus x into D2 ବି 140, ବୁଝିହେଲା? ଡିଭାଇଡେଡ଼ ବାଇ W2 କେତେ ଆଉ ବାକି ଅଛି? 4.5। ୟାକୁ କାଟିଦେଲେ ଆନ୍ସର୍ ବାହାରିଯିବ। ଆଉ 140 140 କଟିଗଲା, 1.5 4.5 ମାନେ 3, 1.5ର 3 ଗୁଣା ନା ଇଏ, 60 3 180, 180 is equal to 140 plus x। ଏଠି 180 କରିବା ପାଇଁ କେତେ ଡାକିବା ଦରକାର? ଏକ୍ସର ଭ୍ୟାଲୁ ଆଉ 40, ମାନେ ଆଉ ଏକ୍ସଟ୍ରା 40ଟା ଲୋକ ଦରକାର। ତ ଏ କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ମାନେ ଠିକ୍ ଆନ୍ସର୍ ହେଲା। ବୁଝିହେଲା? ଚାଲନ୍ତୁ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 41, ଦେଖିବା କ'ଣ ଦିଆହେଇଛି। Amal can complete a job in 10 days. Amal କିଏ ଗୋଟେ ଲୋକ, ସେ 10 ଦିନ କାମ କରିପାରେ। Bimal complete that, ବିମଲକୁ ବି ଲେଖିଦେଲି, କେତେ ଦିନ କରିପାରେ? 8। Amal, Bimal and Kamal together, ଆଚ୍ଛା, ତିନି ଜଣ ମିଶିକି, କମଲ ବି ଗୋଟେ ଅଛି। ଅମଲ, ଅମନ, ବିମନ, କମଲ ତିନି ଜଣ ମିଶିକି କେତେ ଦିନ କରିପାରନ୍ତି? 4। ତ ଏମାନଙ୍କ ସମସ୍ତଙ୍କର LCM ନେଇଯିବା, ଟୋଟାଲ୍ ୱାର୍କ ଆସିଯିବ। ଟୋଟାଲ୍ ୱାର୍କ କେତେ ହେଇଗଲା? 10 8 ମାନେ 40, 40ରେ ସମସ୍ତେ କଟିଯିବେ। ଇଏ ହେଲା ଟୋଟାଲ୍ ୱାର୍କ। LCM ନେଇଗଲି 10 8 4ର, ହେଲା। ଇଏ ଏଫିସିଏନ୍ସି। 40 ବାଇ 10 ହେଲା 4, 40 ବାଇ 8 ହେଲା 5, 40 ବାଇ 4 ହେଲା 10। ୟା ମାନେ ଯେଉଁ କମଲ କାମ କରୁଛି ସେ ଭାଗେ ୟୁନିଟ୍ କାମ କରିବ। କୋଶ୍ଚିନ୍ ଦେଇଛି କ'ଣ? They are paid a total amount of 1000, ତିନି ଜଣଙ୍କୁ ମିଶିକି 1000 ଟଙ୍କା ଦିଆଯାଏ, ହେଲା। ତ କୋଶ୍ଚିନ୍ କହିବାର ମାନେ 10 ରେସିଓର ଭ୍ୟାଲୁ ହେଲା 1000 ଟଙ୍କା। ବୁଝିହେଲା? Clear? If this amount is shared between them in proportion to their work, ସେ ଯିଏ ଯେମିତିଆ କାମ କରୁଛନ୍ତି ତାଙ୍କୁ ସେଇ ହିସାବରେ ବଣ୍ଟା ହେବ। ତ ବିମଲର ସେୟାର କେତେ? ବିମଲ ମାନେ କିଏ? ବିମଲର ସେୟାର 5 ଭାଗ। ତ 10 ରେସିଓର ଭ୍ୟାଲୁ ହେଲା ଯଦି 1000, 1 ରେସିଓ 100। ତ ବିମଲ 5 ଭାଗ କାମ କରୁଛି, 5 ଭାଗ କାମ କରୁଛି ହେଲେ ଗୋଟେ ଭାଗ 100 ହେଲେ 5 ଭାଗର ପଇସା କେତେ ପାଇବ ସେ? 500 ଟଙ୍କା। ତ ଇଏ ହେଲା ଆପଣଙ୍କର answer option number D. Okay, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 42 କରିବା, ଦେଖିବା କ'ଣ ଦିଆହେଇଛି। କ୍ୱେଶ୍ଚିନ୍ ଦେଇଛି find the sum of two consecutive number. ଧରି ନିଅନ୍ତୁ ଗୋଟିଏ ନମ୍ବର ଏକ୍ସ ଆଉ ତା ପର ନମ୍ବରଟା ହେଲା ଏକ୍ସ ପ୍ଲସ୍ 1, କନଜିକ୍ୟୁଟିଭ୍ ନମ୍ବର ନିଆହେଇଛି। କ୍ୱେଶ୍ଚିନ୍ କହୁଛି କ'ଣ ନା ଟୁ କନଜିକ୍ୟୁଟିଭ୍ ନମ୍ବର ହେଇଗଲା where 4 times of the first number, ମାନେ ଫାର୍ଷ୍ଟ ନମ୍ବର 4 ଟାଇମ୍ସ ମାନେ କେତେ? 4x is equal to is 4 times is 10 more than the thrice of the second number. Second number ହେଲା ଏଇଟା, ତାର 3 ଗୁଣାରୁ 10 ବେଶୀ, ତାର 3 ଗୁଣାରୁ 10 ବେଶୀ। ବୁଝିହେଲା? ଏଇଟା ହେଲା କୋଶ୍ଚିନ୍। ତ ଇଏ ହେଇଗଲା 4x, ଇଏ 3x plus କେତେ? 3 ପ୍ଲସ୍ ଇଏ ହେଇଗଲା କେତେ? 10। ତ ଏକ୍ସର ଭ୍ୟାଲୁ ଆପଣଙ୍କର 4x minus 3x, ମାନେ ଏକ୍ସର ଭ୍ୟାଲୁ କେତେ ଆସିଲା? 13। କୋଶ୍ଚିନ୍ ଫାଇଣ୍ଡ ଦ ସମ୍ ପଚାରିଛି ଦୁଇଟା ନମ୍ବର। ଯଦି ଇଏ ଏକ୍ସ ହେଲା 13, ତେବେ ସେକେଣ୍ଡ ନମ୍ବରଟା, କନଜିକ୍ୟୁଟିଭ୍ ନମ୍ବରଟା କେତେ ହେବ? 13 ପ୍ଲସ୍ 11 ମାନେ 14। ତ ଦୁଇଟା ନମ୍ବରକୁ ମିଶାଇଲେ କେତେ ହେବ କହିଛି। 13 ପ୍ଲସ୍ 14 କେତେ ହେବ? 27। ତ ଏଇ କୋଶ୍ଚିନ୍ ଆନ୍ସର୍ ହେବ 27, ଅପସନ୍ ନମ୍ବର ଏ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର ଇଏ 42 ହେଇଗଲା, 43କୁ ଯିବା, ଦେଖିବା କ'ଣ ଦିଆହେଇଛି। A motor bike leaves a point X at 1 PM. ଗୋଟିଏ ଗାଡ଼ି ଏକ୍ସ ପଏଣ୍ଟରୁ ଛାଡ଼ିଛି ଏଇଟା। ଆଚ୍ଛା, ଏମିତିଆ କରିଦିଅନ୍ତୁ। ଏଇଟା ଧର 1 PM ବାଜିଛି, ଏଇ ଟାଇମ୍ରେ ଏକ୍ସ ପଏଣ୍ଟରୁ ବାହାରିଛି, moves toward the point Y. ଏଇଟା ଧର ପଏଣ୍ଟ ୱାଇ ହେଲା, uniform speed. A car leaves point Y at 2 PM. 2ଟା ବେଳେ ଏଇଟା କାର୍ ଗୋଟେ ବାହାରିଛି, ଏଇଟା ବାଇକ୍ଟା। ବୁଝିହେଲା? ସିନାରିଓଟା ବୁଝି ନିଅନ୍ତୁ, ତାପରେ ସଲ୍ଭ କରିବା। Okay, and moves towards the point at a uniform speed. ଆଚ୍ଛା, and double the speed. ୟାର ସ୍ପିଡ୍ କ'ଣ ଅଛି? ଡବଲ୍ ଅଛି, ଡବଲ୍ ସ୍ପିଡ୍ ଅଛି, ହେଲା। They meet 3:40 PM. They meet 3:40 PM. ଏଇଟା 3ଟା 40ରେ ଏମାନେ କ'ଣ କରିବେ? ମିଟ୍ କରିବେ। ଓକେ, 3ଟା 40ରେ ଏମାନେ ମିଟ୍ କରିବେ। ଆଉ କୋଶ୍ଚିନ୍ ଦେଇଛି, they meet at 3:40 PM at a point which is 168 kilometer from X. ଆଚ୍ଛା, ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସଟା ଦେଇଦେଇଛି 168 କିଲୋମିଟର। ଓକେ, ତୁମକୁ ପଚାରିଛି what is the distance between X and Y. Total ଡିଷ୍ଟାନ୍ସଟା କେତେ ପଚାରିଛି, ଏତିକି କେତେ ପଚାରିଛି। ଓକେ, ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଗୋଟେ ଜିନିଷ କି ସ୍ପିଡ୍ ଅଫ୍ କାର୍ ଯଦି ଆମେ ଲେଖୁ is equal to two times of speed of bike ଦିଆହେଇଛି, ତାକୁ ଧରିକି କରିବାକୁ ପଡ଼ିବ ସ୍ପିଡ୍ ଅଫ୍ ବାଇକ୍। ଓକେ, ଏବେ ଦେଖନ୍ତୁ, ୟାକୁ ମୁଁ ସଲ୍ଭ କରୁଛି, ବୁଝିବାକୁ ଚେଷ୍ଟା କରିବେ, ଆରାମସେ ବୁଝି ହେବ, କିଛି କଷ୍ଟ ହେବନି। ଓକେ, ଦେଖନ୍ତୁ, ସ୍ପିଡ୍ ଅଫ୍ କାର୍ ଜାଗାରେ ଆମେ ଲେଖିପାରିବା, ସ୍ପିଡ୍ ଅଫ୍ କାର୍ ଜାଗାରେ ଲେଖିବା, ଧର କେତେ ଡିଷ୍ଟାନ୍ସ ଯିବ ଆମେ ଜାଣିନୁ। ସ୍ପିଡ୍ is equal to ଆମେ କ'ଣ ଜାଣିଛୁ? ସ୍ପିଡ୍ is equal to ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଇଟା ସ୍ପିଡ୍ ଯଦି ଆମକୁ ଡିଷ୍ଟାନ୍ସ ଲେଖିବାକୁ ହେବ, କାର୍ କେତେ ଡିଷ୍ଟାନ୍ସ ଯିବ ଏଇଟା ଆପଣ ଜାଣିନାହାନ୍ତି। ଧରି ନିଅନ୍ତୁ ଏଇଠୁ ଏତିକି ମୁଁ ସ୍ମଲ୍ ଏକ୍ସ ଲେଖିଲି, ବୁଝିପାରିଲେ? ଇଏ ସ୍ମଲ୍ ଏକ୍ସ ଲେଖିଲି, ହେଲା। ଆଚ୍ଛା, କେତେବେଳେ ବାହାରିଲା? Time, distance by time. Time କେତେବେଳେ ବାହାରିଛି ନା 3ଟା 40ରେ ଏମାନେ ମିଟ୍ କରିବେ, ବୁଝିପାରୁଛନ୍ତି? 2ଟା ବେଳେ ବାହାରିଥିଲା କାର୍, ମାନେ ଏଇଟା ହେଇଗଲା into two, clear? Into two speed of bike. Speed of bike କେତେ ଲେଖିବା? ଡିଷ୍ଟାନ୍ସ ବାଇକ୍ କେତେ ଡିଷ୍ଟାନ୍ସ କଭର କରୁଛି? 168। କେତେବେଳେ ମିଟ୍ କରିବେ? 3ଟା 40ରେ ମିଟ୍ କରିବେ। କେତେବେଳେ ମିଟ୍ କରିବେ? 3ଟା 40ରେ ମିଟ୍ କରିବେ, ବୁଝିହେଲା? କେତେବେଳେ ବାହାରିଥିଲା ବାଇକ୍ଟା ନା ଗୋଟେ, ବୁଝିହେଲା? ଏବେ ଏଇ ଜାଗାରେ ଆମେ ଟାଇମ୍ ଲେଖିଦେବା, ସଲ୍ଭ କରିବା। ଇଏ ଏକ୍ସ ଦେଖନ୍ତୁ, 3ଟା 40ରୁ 2ଟା, 2ଟାରୁ 3ଟା ହେଲା, ମାନେ ଇଏ ହେଇଗଲା ଟୋଟାଲ୍ 100 ମିନିଟ୍, ବୁଝିପାରୁଛନ୍ତି? ଟୋଟାଲ୍ କେତେ ହେଇଗଲା? 100 minute is equal to 2 into 168। ଇଏ ଗୋଟେରୁ 3ଟା ହେଇଗଲା ଆପଣଙ୍କର 2 ଘଣ୍ଟା। 2 ଘଣ୍ଟା ମାନେ 120, 120 ପ୍ଲସ୍ 40 ମାନେ 160, ବୁଝିହେଲା? ତ କଟାକଟି କରନ୍ତୁ, ବାହାରିଯିବ ଆପଣଙ୍କର ଆନ୍ସର୍। ଇଏ 20 ପଞ୍ଚା 100, 20 ଅଷ୍ଟା 160, 8 ଦୁଣେ 100, 8 ଏକ 8 ହେଲା। ତ ଏକ୍ସର ଭ୍ୟାଲୁ ଯେଉଁ ବାହାରିଛି କେତେ ବାହାରିଲା? ଇଏ 21, 5 2 10, 210 ବାହାରିଲା। ତ ଏଇଠୁ ଏତିକି ଆପଣ ଜାଣିଲେ, 210 କିଲୋମିଟର ଜାଣି ପକେଇଲେ। ଆଉ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ? 168 ପ୍ଲସ୍ 210, 200 ମାନି ନିଅନ୍ତୁ, 378। ତ 378 କିଲୋମିଟର ଇଏ ହେବ ଆନ୍ସର୍। ୟା ମାନେ ଅପସନ୍ ନମ୍ବର, କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝି ହେଇଥିବ। ଚାଲନ୍ତୁ ଏବେ ଯିବା question number 44। A alone can do a work 20 days. ଏ 20 ଦିନରେ କାମ କରିପାରେ, ଏହା ଦେଇଛି। B is 25% more efficient than A. B ଯଦି 25% ମୋର୍ ଏଫିସିଏଣ୍ଟ, ତାକୁ ଦିନ କମ୍ ଲାଗିବ, ସେଥିପାଇଁ ମୁଁ ଏଠି ଓଲଟଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ମୁଁ 100 ବାଇ 125 ଲେଖନ୍ତି। ବୁଝିହେଉଛି? ବି ମୋର୍ ଏଫିସିଏଣ୍ଟ ମାନେ ତାକୁ କମ୍ ଦିନ ଲାଗିବ, କମ୍ ଦିନ ଲାଗିବ, ସେଥିପାଇଁ ମୁଁ ଓଲଟିବାକୁ ପଡ଼ିଲା। ଓକେ, 25 ଚଉ 100, 25 ପଞ୍ଚା 125, 5 ଚଉ 20, ମାନେ ବି ସେଇ କାମକୁ 16 ଦିନରେ କରିଦେଇପାରିବ। Okay, A B C Started the କ'ଣ ଦିଆହେଇଛି ଏଣ୍ଡ ବି ହେଲା, A B start the work for 2 days। ଆଚ୍ଛା, ଟୋଟାଲ୍ ୱାର୍କ ଆମେ କ'ଣ କରିବା? LCM ନେଇଯିବା। ଟୋଟାଲ୍ ୱାର୍କ କେତେ ହେଇଗଲା ଆପଣଙ୍କର? 80 ହେଲା। ୟାର ଯେଉଁ ଏଫିସିଏନ୍ସି ବାହାରିବ, 80 କିଲୋ ମଟନ୍ ଅଛି, ଏ 20 ଦିନ ଲଗାଏ, ତ ଡେଲି କେତେ ଖାଏ? 4। ସେମିତି ବି ଯଦି ଏକୁଟିଆ କରନ୍ତା, ଡେଲି 5 ୟୁନିଟ୍ କରନ୍ତା। ଏତିକି ବୁଝିହେଲା? ଏଠି ଗାର ଟାଣିଦେଲି ସୋ that ଜାଣିପାରିଲେ। ଓକେ, କୋଶ୍ଚିନ୍ ଦେଇଛି A plus B working for 4 days। A plus B କାମ କରିଛନ୍ତି କେତେ ଦିନ ନା 4 ଡେଜ୍ରେ କାମ କରୁଛନ୍ତି। 4 ଡେଜ୍ ଯଦି କାମ କରୁଛନ୍ତି, 5 4 9, ଏ 4 କରେ, ବି 5 କରେ, ମାନେ ମିଶିକି କଲେ 9 ୟୁନିଟ୍, 4 ଦିନରେ 36 ୟୁନିଟ୍ କାମ କରିଦେବେ। ତ ବାକି କେତେ ଅଛି? ରେଷ୍ଟ ବାକି କେତେ ଅଛି? ରେଷ୍ଟ ଅଛି ଆପଣଙ୍କର 80 ମାଇନସ୍ 36, ମାନେ 44 ୟୁନିଟ୍ କାମ ବାକି ଅଛି। କୋଶ୍ଚିନ୍ କହୁଛି C alone complete the 22 days, ମାନେ ସି କରିପାରେ 44 ୟୁନିଟ୍କୁ, ୟୁନିଟ୍ ୱାର୍କକୁ ସି କରିପାରେ C in 2 days, in two nine 22 days। ୟା ମାନେ ଇନ୍ ୱାନ୍ ଡେ ସେ କେତେ ୟୁନିଟ୍ କରେ? ଇନ୍ ୱାନ୍ ଡେ ସି କେତେ ୟୁନିଟ୍ କରେ ନା 44 ବାଇ 22, 2 ୟୁନିଟ୍ କାମ କରେ। ବୁଝିପାରିଲେ? ଓକେ, କୋଶ୍ଚିନ୍ ପଚାରୁଛି ସି ଏକୁଟିଆ କରିବା ପାଇଁ କେତେ ଦିନ ଲାଗିବ? ସି ଆଲୋନ୍ କରିବା ପାଇଁ କେତେ ଦିନ ଲାଗିବ? କାମ କେତେ ଅଛି? 80। ସି ଡେଲି କେତେ କରେ? 2 ୟୁନିଟ୍। ତ କେତେ ଦିନ ଲାଗିବ? 80 ବାଇ 2 ମାନେ 40 ଦିନ ହେଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 44 ହେଇଗଲା, 45 ଯିବା, ଦେଖିବା କ'ଣ ଦିଆହେଇଛି କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 45ରେ ଦିଆହେଇଛି, ଦେଖନ୍ତୁ, there are 500 rooms, total 500 room in a multi floor hotel। ଗୋଟେ ମଲ୍ଟି ଫ୍ଲୋର୍ ହୋଟେଲରେ 500 ରୁମ୍ ଥିଲା। Due to change in rule, the hotel has decrease the number of floor by 5। ଆଚ୍ଛା, ତ ଆମେ କେତେ ଫ୍ଲୋର୍ ଅଛି ଜାଣିନୁ। ମାନିନିଅ ଲେଟ୍ ନମ୍ବର ଅଫ୍ ଫ୍ଲୋର୍କୁ ନେଇଯାଆନ୍ତୁ ଏକ୍ସ ହେଲା, ଆଉ ରୁମ୍ସ ଫ୍ଲୋର୍ ହେଇଗଲା ଆପଣଙ୍କର ଏକ୍ସ, ଆଉ ରୁମ୍ସ ପର୍ ଫ୍ଲୋର୍, ପ୍ରତ୍ୟେକ ଫ୍ଲୋରରେ କେତେ କେତେ ରୁମ୍ସ ଅଛି, ରୁମ୍ସ ପର୍ ଫ୍ଲୋର୍ ହେଲା, ପ୍ରତ୍ୟେକ ଫ୍ଲୋରରେ କେତେ ରୁମ୍ ଅଛି ତାକୁ ନେଇଯାଅ ଧର ୱାଇ। କୋଶ୍ଚିନ୍ରେ କହିଛି, ମାନେ ଦେଖନ୍ତୁ, ଗୋଟେ ଫ୍ଲୋରରେ ଯଦି ଧର 10ଟା ରୁମ୍ ଅଛି, 5ଟା ଫ୍ଲୋର୍ ଅଛି, 10 ଇଣ୍ଟୁ 5 ହେବ। ତ ତମ ହିସାବରେ ଟୋଟାଲ୍ ରୁମ୍ସ, ଟୋଟାଲ୍ କେତେ ଜଣ ଅଛି, ଟୋଟାଲ୍ ରୁମ୍ସ କେତେ ଅଛି, ଟୋଟାଲ୍ ରୁମ୍ସ କେତେ ହେଇଯିବ? X Y. ଆଉ ଆପଣଙ୍କୁ ଏକ୍ସ ୱାଇର ଭ୍ୟାଲୁ ଦେଇଛି, ଆକ୍ଚୁଆଲି କୋଶ୍ଚିନ୍ରେ 500 ଦେଇଛି। ବୁଝିହେଲା? ମୁଁ କ'ଣ କଲି ବୁଝିପାରିଲେ? ଫ୍ଲୋର୍ ହେଲା ଧର ଆପଣଙ୍କର ପ୍ରଥମ floor, first floor, second floor, third floor। First floor ଧର 10ଟା ଘର ଅଛି, ସେକେଣ୍ଡ ଫ୍ଲୋର୍ 20ଟା ଘର ଅଛି କି ଏମିତିଆ ଅଛି। ତ ଟୋଟାଲ୍ ରୁମ୍ କେତେ ହେଇଯିବ? ଟୋଟାଲ୍ ରୁମ୍ ଉପର ଫ୍ଲୋର୍ ଆଉ ଗୋଟେ ଫ୍ଲୋରରେ କେତେ ରୁମ୍ ଅଛି ତାକୁ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ୍ ରୁମ୍ ବାହାରିଯିବ 500। ବୁଝିହେଲା? Due to the change in rule, the hostel, the hotel, ଆଚ୍ଛା, ହୋଟେଲ କଥା କହୁଛି, ହୋଟେଲ ଆଉ ରୁମ୍ ଏକା ଜିନିଷ। Hotel has to decrease the number of floor by 5। କିଛି ରୁଲ୍ ଯୋଗୁଁ ପାଇଁ, ଆଫ୍ଟର ଚେଞ୍ଜ, କିଛି ରୁଲ୍ ଚେଞ୍ଜ ପାଇଁ, ଆଫ୍ଟର ଚେଞ୍ଜ ପାଇଁ କ'ଣ ହେଇଛି ନା ଫ୍ଲୋରଟା ଡିକ୍ରିଜ୍ ବାଇ 5 ହେଇଯାଇଛି। ଫ୍ଲୋରଟା ଡିକ୍ରିଜ୍ ବାଇ 5, ଗଭର୍ଣ୍ଣମେଣ୍ଟ ମନା କରିଥିବ, ତ ସେଥିପାଇଁ ଫ୍ଲୋରଟାକୁ ସେ କ'ଣ କରିଛନ୍ତି? କିଛିଟା ଫ୍ଲୋର କମେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ତା ଜାଗାରେ କ'ଣ କରିଛନ୍ତି? ସେ ରୁମ୍ ସଂଖ୍ୟା ବଢ଼େଇଛନ୍ତି। ରୁମ୍ ସଂଖ୍ୟା କେତେ ବଢ଼େଇଛନ୍ତି ନା 5 ମୋର୍ ରୁମ୍ ଲେଖାଏଁ ରୁମ୍ ବଢ଼େଇଛନ୍ତି। ଇଏ ଏକ୍ସ ମାଇନସ୍ 5 ହେଇଗଲା, ଇଏ ୱାଇ ପ୍ଲସ୍ 5 ହେଇଗଲା। ଆଉ ଏଠି କ'ଣ ହେଲା? Overall the number of room of the hotel decrease by 10%। ଯେହେତୁ ଫ୍ଲୋର୍ ସଂଖ୍ୟା କମେଇଛନ୍ତି, ସେଥିପାଇଁ ଆପଣଙ୍କର ରୁମ୍ ସଂଖ୍ୟା କମିଯାଇଛି। କେତେ କମିଯାଇଛି ନା 10% କମିଯାଇଛି। 10% କମିଯାଇଛି ମାନେ ଅଛି କେତେ ପରସେଣ୍ଟ? 90% ଅଛି, ଯେଉଁଟାକି ଶୂନ ଶୂନ କଟିଗଲା, ଇଏ ହେଇଗଲା 450। ମାନେ ଆପଣଙ୍କୁ ଦେଇଛି x minus 5 into y plus 5, ପାଞ୍ଚ ନୂଆ କେତେ? 450। ଏଇଟା ଗିଭେନ୍ ଅଛି। ଓକେ, ଏଇ ପାର୍ଟଟା ଗିଭେନ୍ ଅଛି। ଆଚ୍ଛା, ୟାକୁ ଏବେ ଆମେ ସଲ୍ଭ କରିବା। ଇଏ x y minus 5 y plus 5 x minus 25 is equal to କେତେ? 450। ତ ଏକ୍ସ ୱାଇର ଭ୍ୟାଲୁ ଅଲରେଡ଼ି ଆମେ ଜାଣିଛେ 500, ସେଥିପାଇଁ ମୁଁ 500 ଲେଖିଦେଲି। ମାଇନସ୍ 5 କମନ୍ ନେଲି, y minus x minus 25 minus 450 is equal to 0। ତ ୟାକୁ ଯଦି ଆମେ ସଲ୍ଭ କରିବା, ୱାଇ 475 ମାନେ y minus x into 5 is equal to ଆମର କେତେ ହେଉଛି? 25। 5 5 କଟିଗଲା, ମାନେ ୱାଇ ମାଇନସ୍ 5 ହେଲା, ୱାଇ ମାଇନସ୍ ଏକ୍ସ ହେଲା 5। ଆଉ ଏକ୍ସ ୱାଇ ଜାଣିଛନ୍ତି ଆପଣ 500 ହେଲା। Y minus X 5 ହେଉଥିବ। ଏମିତିଆ ସଂଖ୍ୟା କ'ଣ 500 ପାଇଁ ଗୁଣିବାକୁ ହେଲେ 5 ଗ୍ୟାପ୍ ଥିବ, ସେମିତି 25 ଆଉ 20 ହେବ। ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଆଉ ୱାଇଟା ଆପଣଙ୍କର ବଡ଼, ୱାଇଟା y minus x is equal to 5 ଦିଆଯାଇଛି, ମାନେ ୱାଇଟା ହେବ ଲାର୍ଜ। ଲାର୍ଜ ମାନେ ୱାଇଟା ହେବ ଆପଣଙ୍କର 25, ୱାଇଟା ହେବ ଆପଣଙ୍କର 25। ଯଦି ୱାଇ 25 ହେଲା, ତେବେ ଜାଣୁଛନ୍ତି ଏକ୍ସ ହେଲା 20। ଆଉ ୱାଇଟା ଆପଣ କ'ଣ ନେଇଛନ୍ତି? ୱାଇଟା ଆପଣ ନେଇଛନ୍ତି କ'ଣ ନେଇଛନ୍ତି? ୱାଇଟା ଆପଣ ଫ୍ଲୋର୍ ନେଇଛନ୍ତି। ଫ୍ଲୋର୍ ମାନେ ଫ୍ଲୋର୍ ସଂଖ୍ୟା 25 ହେଇଥିବ, ବୁଝିହେଲା? ୱାଇଟା ଆପଣ ନା ରୁମ୍ ନେଇଛନ୍ତି, ରୁମ୍ସ ପର୍ ଫ୍ଲୋର୍ ମାନେ ରୁମ୍ ନେଇଛନ୍ତି। ତ ୱାଇଟା ହେଲା 25, ମାନେ ରୁମ୍ ଆପଣଙ୍କର 25ଟା ଆଉ ଫ୍ଲୋର୍ 20ଟା, ବୁଝିପାରିଲେ? ଫ୍ଲୋର୍ ଆପଣଙ୍କର 20ଟା। ବଢ଼ିଆ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍, ବୁଝିଗଲା? ୱାଇ 25, ରୁମ୍ 25 ଆଉ ଫ୍ଲୋର୍ 20, ମାନେ ଅପସନ୍ ନମ୍ବର ଡି ହେଲା। ନୋ ଡାଉଟ୍ସ, ବହୁତ ବଢ଼ିଆ କୋଶ୍ଚିନ୍। କ୍ୱେଶ୍ଚନ୍ ନମ୍ବର 45 ବୁଝି ହେଇଥିବ। ଯିବା 46କୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, ଗୋଟେ ରିକ୍ୱେଷ୍ଟ ହେଲା। ମେହନତର ରେଜଲ୍ଟ ନିହାତି ମିଳିବା କଥା। ଆପଣ ବି ଯେବେ ବି ମେହନତ କରୁଛନ୍ତି, ଏକ୍ସପେକ୍ଟ କରିବେ କିଛିଟା ଆସୁ ବୋଲି, ଓକେ, ଆପଣଙ୍କୁ ଖୁସି ଲାଗୁ। Okay, question number 46. Arun has 13 boxes. Arun ପାଖରେ କେତେଟା ବକ୍ସ ଥିଲା ନା 13ଟା ବକ୍ସ ଥିଲା, ଆଉ with an average of 17 chocolate. ତ ଟୋଟାଲ କେତେ ଥିଲା ଚକୋଲେଟ୍, ଏଠି ବାହାର କରିଦେବା। ଟୋଟାଲ ଚକୋଲେଟ୍ କେତେ ଥିଲା? ଚକୋଲେଟ୍ କେତେ ଥିଲା? ଦୁଇଟାକୁ ଗୁଣି ଦେବାକୁ ପଡ଼ିବ। 13 ଇଣ୍ଟୁ 17, ଟୋଟାଲ 17 3 170, 17 3 51, ମାନେ 221ଟା ଚକୋଲେଟ୍ ଥିଲା, ବୁଝିହେଲା? ଆଚ୍ଛା, ତାପରେ କୋଶ୍ଚିନ୍ କହିଛି କ'ଣ? If each box has at least 11 chocolate. ଯଦି କୋଶ୍ଚିନ୍ରେ କହିଲା ପ୍ରତ୍ୟେକ ବକ୍ସରେ କମ୍ ସେ କମ୍ 11ଟା ଚକୋଲେଟ୍ ରହିଲା, ବୁଝିପାରିଲ? And no two boxes have equal number of chocolate. ଆଉ ପ୍ରତ୍ୟେକ ବକ୍ସରେ ଏକା ନମ୍ବର ଅଫ୍ ଚକୋଲେଟ୍ ରହିବ ନାହିଁ, ଓକେ। ତ ଚକୋଲେଟ୍ ସଂଖ୍ୟା କେମିତିଆ ରହିବ? ଏମିତିଆ ରହିବ, 11 ପ୍ଲସ୍ 12 ପ୍ଲସ୍ 13 ପ୍ଲସ୍ 14, ବୁଝିହେଲା? ସେମିତି ଯେହେତୁ 13ଟା ବକ୍ସେସ୍ ଅଛି, ତ ଅରୁଣ ହାଜ୍ 13 ବକ୍ସେସ୍ ନା, ଆଉ କମ୍ ସେ କମ୍ 11 ଇଏ ରହିବ। ଆଉ କୋଶ୍ଚିନ୍ ପଚାରୁଛି, what is the maximum possible number of chocolate in a box? ଦେଖ, ଇଏ 11 ହେଇଗଲା, ଇଏ 12, 13ଟା ବକ୍ସ ବନେଇବାକୁ ପଡ଼ିବ। 13, ଇଏ 14, 15, 16 ହେଲା। କେତେଟା ହେଲା ଇଏ? 3 3 6 ହେଲା। 16 ପରେ 17, 18, 19, 20, 21, 22 ଆଉ 23। ଦେଖନ୍ତୁ, ଏଠି ଏଇ ଯେଉଁ ଏଇ ପୋର୍ସନରେ ଆପଣଙ୍କର କେତେଟା ଚକୋଲେଟ୍ ବକ୍ସ ହେଇଗଲା? 3 3 6ଟା। ଆଉ ଏଇଠି କେତେଟା ହେଇଗଲା? 7ଟା, ବୁଝିହେଲା? ମାନେ ଟୋଟାଲ ତାର 13ଟା ବକ୍ସ ହେଇଗଲା। ଆଉ 13ଟା ବକ୍ସରେ କୋଶ୍ଚିନ୍ ପଚାରୁଛି କ'ଣ? Find the maximum possible number of chocolate. ଗୋଟିଏ ବକ୍ସରେ କେତେ ମ୍ୟାକ୍ସିମମ୍ ଚକୋଲେଟ୍ ରହିଲା? ମ୍ୟାକ୍ସିମମ୍ ଚକୋଲେଟ୍ ରହିଲା ତମର କେତେ ନା 23। କେତେଟା ରହିଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ଚକୋଲେଟ୍? 23। ତ ଏଇ କୋଶ୍ଚିନ୍ର ଆପଣଙ୍କର ଆନ୍ସରଟି ହେବ option number A, option number A ହେଲା। ବୁଝିପାରିଲେ? ଦେଖନ୍ତୁ, କମ୍ ସେ କମ୍ 11 ହେଇଗଲା। ଆଉ ସମସ୍ତଙ୍କୁ ଯଦି ଆପଣ ମିଶାଇବେ ବି ଦେଖିବେ, 221 ପାଇବେ ହିଁ ପାଇବେ, ଆପଣ ନିହାତି ପାଇବେ। ଓକେ, ତ ଏଇଟା ହେଲା ଆପଣଙ୍କର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା କ'ଣ ଦିଆହେଇଛି। କ୍ୱେଶ୍ଚିନ୍ ନମ୍ବର 47ରେ ଦେଇଛି କି a mixture contain lemon juice and syrup is in equal proportion. ମାନେ କ୍ୱେଶ୍ଚିନ୍ ସେ ଚାହୁଁଛି ଏମିତିଆ, if a mixture is prepared in adding mixture and sugar syrup, ଆଚ୍ଛା, sugar syrup 1:3। ଦେଖନ୍ତୁ, ୟାକୁ ସଲ୍ଭ କେମିତିଆ କରିବା। ଧରି ନିଅନ୍ତୁ, କ୍ୱେଶ୍ଚିନ୍ ଲାଙ୍ଗୁଏଜ ନିହାତି ଡିଫିକଲ୍ଟ ଅଛି କରିବା ପାଇଁ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ୟାକୁ ଏକ୍ସ ୱାଇ ନେଲେ ବି କଲେ ହେବ ନା, ଦରକାର ବି ନାହିଁ, ନେବାନି। ୟାକୁ ଏମିତିଆ କରିବା। ଦେଖନ୍ତୁ, ଧର ଏମିତିଆ ଲେଖିବା, the concentration of sugar syrup ହେଲା। ସୁଗର କେତେ ହେବ? ଯେହେତୁ ଏଠି ଇକ୍ୱାଲ୍ ଇକ୍ୱାଲ୍ କହିଛି, ତେବେ ସୁଗର କେତେ ହେବ? ସୁଗର ସିରପ୍ ଆପଣଙ୍କର ହେଇଯିବ, ସୁଗର ସିରପ୍ ଇନ୍ ମିକ୍ସଚର ଲେଖିଦେବା, in mixture is equal to 1/2। 1/2 ଏଇଥିପାଇଁ ଲେଖିଲି, କି ଏମାନେ ଦୁଇ ଜଣ ସମାନ ସମାନ ହେବେ, 1:1 ହେବେ। ତ ସୁଗର ସିରପ୍ ଆପଣଙ୍କର 1/2, ତ ଲେମନ୍ ଜୁସ୍ ବି ଆପଣଙ୍କର 1/2 ହେବ। ବୁଝିହେଲା? ଏତିକି ମୁଁ ସୁଗର ଟୁ ମିକ୍ସଚର ଲେଖିଲେ ଆପଣଙ୍କୁ କରିବାକୁ ସୁବିଧା ହେବ, ସେଥିପାଇଁ ଏଇ ହିସାବରେ କଲି। ହେଲା, ଇଏ ହେଇଗଲା ଆପଣଙ୍କର କ'ଣ? ସୁଗର। ଆଚ୍ଛା, the concentration of sugar syrup in the pure sugar is equal to କେତେ? ମୁଁ ଧରିନିଅ 1 ମାନୁଛି। ହେଲା, ତ ଦେଖନ୍ତୁ, କୋଶ୍ଚିନ୍ ଦେଇଛି କ'ଣ ନା ଯଦି ୟାକୁ ଲେଖାଯାଏ, କ'ଣ ଲେଖିବା ୟାକୁ? ମିକ୍ସଚର ବାଇ ସିରପ୍ ଲେଖିବା। ମିକ୍ସଚର ବାଇ ସିରପ୍, ଉପରେ ସିରପ୍ ପାଇଁ ଲେଖିଦେବା, ବେଟର ରହିବ। ଟୋଟାଲ ସିରପ୍ ହିସାବରେ ବନାନ୍ତୁ। ସିରପ୍ ହିସାବରେ ଯଦି ବନେଇବା, ଏଟାକୁ ଲେଖିବା, ଦେଖନ୍ତୁ, the initial mixture and pure sugar is mixed in the ratio କେତେ ଦେଇଛି ନା 1:3। ମିକ୍ସ ହେବେ କେଉଁ ରେସିଓରେ ନା 1:3 to form a new mixture, to form a new mixture। ହେଲା, ମାନେ ଚାହୁଁଛି କ'ଣ ଏ ଲାଇନ୍ରେ? ଚାହୁଁଛି କ'ଣ ଦେଖନ୍ତୁ, ଯେଉଁ ନ୍ୟୁ ମିକ୍ସଚରଟା ହେବ ସେଥିରେ କ'ଣ ମିଶା ହେବ ନା ଭାଗେ ମିକ୍ସଚର, ପୁରୁଣା ଯେଉଁଟା ଥିଲା ସେଇ ତାର ଭାଗେ ମିକ୍ସଚର ମିଶାଇବା ଆଉ ତିନି ଭାଗ କ'ଣ ମିଶାଇବା? ସିରପ୍ ମିଶାଇବା। ହେଲା, ତ ମୁଁ ଏଇଟାକୁ ଯେଉଁ ଲେଖୁଛି, ବୁଝିବାକୁ ଚେଷ୍ଟା କରିବେ। ମୁଁ ଏଇଟାକୁ ସିରପ୍ ହିସାବରେ ଲେଖୁଛି ଆଉ ଏଇଟାକୁ ଲେଖୁଛି ମିକ୍ସଚର ହିସାବରେ। ବୁଝିବାକୁ ଚେଷ୍ଟା କରନ୍ତୁ, ମିକ୍ସଚର ହିସାବରେ। ଏଇଟା ଯେଉଁ ସୁଗର ସିରପ୍ ଆଉ ଏଇଟା ମିକ୍ସଚର ହିସାବରେ। ସୁଗର ସିରପ୍ କେତେ ଥିଲା ନା ସୁଗର ସିରପ୍ ଯେଉଁ ଆମେ ଭାଗେ ମିଶାଇବା, ସେ ଭାଗରେ କେତେ ଥିଲା ଆଗ ଆପଣଙ୍କର? 1/2 ଥିଲା। 1/2 of one part plus ସେଥିରେ ସୁଗର ସିରପ୍ କେତେ ମିଶିଲା, ବୁଝିପାରୁଛନ୍ତି? ଟୋଟାଲ ଧର ଭାଗେ ଥିଲା, ଭାଗେରୁ ହାଫ୍, ଏଇଟା ଭାଗେରୁ ହାଫ୍, ବୁଝିପାରିଲେ? ଭାଗେରୁ ହାଫ୍ ଏଇଟା ହେଲା ସୁଗର ସିରପ୍। ଆରେ ବାବା, ଏଇଠି ଲେଖା ହେଇଛି ନା ସୁଗର ସିରପ୍ ଏଇଟା ହେଲା 1/2। ଟୋଟାଲଟାକୁ ମୁଁ ଯଦି 1 ଲିଟର ମାନିଥିଲି, ତାକୁ 1 ଇଣ୍ଟୁ 1/2 କଲି। ଏବେ ମୁଁ ସେଥିରେ କ'ଣ କରୁଛି? ସୁଗର କେତେ ଆଡ଼୍ କରୁଛି? ସୁଗର ଆଡ଼୍ କରୁଛି, ଭାଗେ ଥିଲା ସେଥିରେ ମୁଁ ତିନି ଭାଗ ଆଡ଼୍ କରୁଛି। ବୁଝିହେଲା? ଇଏ ହେଇଗଲା ସୁଗର ସିରପ୍ର। ମିକ୍ସଚର କେତେ ହେଲା? ମିକ୍ସଚର ଆଗ ଥିଲା, ଏଇଟା ଯଦି ଭାଗେ ଥିଲା, ମିକ୍ସଚର ଆଗ ଥିଲା କେତେ? 1। ଆଉ ସେଥିରେ ଆପଣ ମିଶାଉଛନ୍ତି କେତେ? ତିନି ଭାଗ ଆପଣ ସିରପ୍ ମିଶାଉଛନ୍ତି। ମାନେ ଇଏ ଆପଣଙ୍କର ଭ୍ୟାଲୁ ହେବ 1/2 ପ୍ଲସ୍ 3, ମାନେ 4.5, 4.5 ଆଉ 4.5, 1/2, ଇଏ ହେଇଗଲା ଆପଣଙ୍କର 3, ତିନି ହାଫ୍, ହାଫ୍ ମାନେ 0.5, ଭୁଲ ହେଉଛି। ଏଇଟାକୁ କେତେ ଲେଖିପାରିବା ନା 3.5 divide by 4, ଯେଉଁଟାକି ଆମେ ଲେଖିବାକୁ ଚାହିଁଲେ ଲେଖିବା କେତେ? 7/8। ଦେଖନ୍ତୁ, ଟୋଟାଲ ମିକ୍ସଚରଟା ହେଲା ଆପଣଙ୍କର, ଏଇଟା ହେଲା ଟୋଟାଲ ମିକ୍ସଚରଟା ଆଉ ଏଇଟା ହେଲା ଆପଣଙ୍କର ତ କ'ଣ ସିରପ୍ଟା। ଯଦି ଇଏ ସିରପ୍ ହେଲା ଆଉ ଏଇଟା ଆପଣଙ୍କର ମିକ୍ସଚର ହେଇଗଲା, ତ ଭାଗେ କ'ଣ ଥିବ? ଏଇଟା ସାତ ଭାଗରୁ ଇଏ ସିରପ୍ ହେଇଯାଇଛି, ମିକ୍ସଚର ହେଇଛି ଆଠ ଭାଗ, ତ ଭାଗେ ଆପଣଙ୍କର କ'ଣ ଥିବ? ଲେମନ୍ ଜୁସ୍ ଥିବ, ଲେମନ୍ ଜୁସ୍। କ୍ୱେଶ୍ଚନ୍ ପଚାରିଛି, find the ratio of lemon juice and sugar syrup. Lemon is to ଯଦି ସୁଗର ଲେଖାଯାଏ, ଲେମନ୍ ଆପଣଙ୍କର ଭାଗେ, ଲେମନ୍ ଭାଗେ, ଯେତେବେଳେ କି ସିରପ୍ ଆପଣଙ୍କର ସାତ ଭାଗ, ତ 1:7 ୟାର ଆନ୍ସର୍, ଅପସନ୍ ନମ୍ବର ସି। ବୁଝିହେଲା? ଅପସନ୍ ନମ୍ବର ସି ଏଟାର ଠିକ୍ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। A train 125 meter long passes a man in 10 second. ଏଟା ଧର ଗୋଟେ ଟ୍ରେନ୍ ଗୋଟିଏ ଲୋକଟାକୁ କ୍ରସ୍ କରୁଛି। ଏ ଲୋକଟା ବି ଦୌଡ଼ୁଛି କେତେ ସ୍ପିଡ଼ରେ? ୟାର ବି ସ୍ପିଡ଼ ଅଛି 5 କିଲୋମିଟର ପ୍ରତି ଘଣ୍ଟା। ହେଲା, ଇଏ ୟାକୁ କ୍ରସ୍ କରୁଛି 10 ସେକେଣ୍ଡରେ ଆଉ ଟ୍ରେନ୍ର ଲମ୍ବା ଅଛି କେତେ? 125 ମିଟର। ତ ଆମେ ଜାଣିଛେ କ'ଣ ନା ଆମେ ଲେଖିପାରିବା, ସଲ୍ଭ ଯେଉଁ କରିବା ୟାକୁ ଲେଖିପାରିବା speed is equal to distance by time, speed is equal to distance by time. କିନ୍ତୁ ଏଠି ଯେଉଁ ସ୍ପିଡ଼ ଆମେ ଲେଖୁଛୁ, ସ୍ପିଡ଼ କ'ଣ ଲେଖିବା? Both are running in same direction. ତ ସେମ୍ ଡାଇରେକ୍ସନ୍ରେ ହେଲେ speed of train, ST ମାନେ speed of train, minus same direction ମନିଟା ବି ରନିଂ କଣ୍ଡିସନରେ ଅଛି, ଇଏ 5 ଇଣ୍ଟୁ, ଆପଣ ଭୁଲିବେନି କରିବା ପାଇଁ, 5/18। କାହିଁକି 5/18 କରିବାକୁ ପଡ଼ିଲା? କାହିଁକି ନା ସ୍ପିଡ଼ଟା ଆପଣଙ୍କର ଅଛି କିଲୋମିଟର ପର ଆୱାର ଆଉ ଯେଉଁ ସବୁ ମିଟର ଆଉ ଏଗୁଡ଼ା ସବୁ ସେକେଣ୍ଡରେ ଦେଇଛି, ସବୁ ମିଟର ପର ସେକେଣ୍ଡ କରିବାକୁ ମୁଁ 5 ବାଇ 18 ଗୁଣିଲି, ବୁଝିହେଲା? Is equal to distance. Distance କେତେ? 125 ଡିଭାଇଡ଼ ବାଇ ଟାଇମ୍। ଟାଇମ୍ କେତେ ସେକେଣ୍ଡ ଲାଗେ? 10। ତ ୟାକୁ କଟାକଟି କରନ୍ତୁ, ଆପଣଙ୍କ ଭ୍ୟାଲୁ ବାହାରିଯିବ। ଏଇଟା 25 ପଞ୍ଚା 125, କାଟିଲେ 5, ବୁଝିହେଲା? କାଟିଲେ 9, 5 ପଞ୍ଚା 25। ୟା ମାନେ ଆପଣଙ୍କର ଭ୍ୟାଲୁ ସ୍ପିଡ଼ ଟାଇମ୍ ମାଇନସ୍ 5, 9 ପଞ୍ଚା କେତେ ହେଇଗଲା? 45। 9 ପଞ୍ଚା କେତେ ହେଇଗଲା? 45। ତ ସ୍ପିଡ଼ ଅଫ୍ ଟ୍ରେନ୍ ମାଗିଛି, ତ ସ୍ପିଡ଼ ଅଫ୍ ଟ୍ରେନ୍ କେତେ ହେଇଯିବ? 45 ପ୍ଲସ୍ 5 ମାନେ 50 କିଲୋମିଟର ପ୍ରତି ଘଣ୍ଟା। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ 50 କିଲୋମିଟର ପର୍ ଆୱାର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 49 କରିବା। କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 49ରେ ଦେଇଛି a tank has inlet pipe and an outlet pipe. ଗୋଟେ ଟାଙ୍କି ଭର୍ତ୍ତି କରିବା ପାଇଁ ଅଛି, ଗୋଟେ ଟାଙ୍କି ଖାଲି କରିବା ପାଇଁ ଅଛି। If outlet pipe is close, ଯଦି ଆଉଟଲେଟ୍ ପାଇପ୍ଟା କ୍ଲୋଜ୍, ବନ୍ଦ କରିଦିଆଯାଏ, then inlet pipe fill the tank in 8 ଘଣ୍ଟା। ବୁଝିପାରିଲ? କେବଳ ଇନଲେଟ୍ ପାଇପ୍ ଭର୍ତ୍ତି କରିପାରେ ତେବେ କେତେ ଘଣ୍ଟାରେ? 8 ଘଣ୍ଟାରେ। If the outlet pipe is open, ଯଦି ଇନଲେଟ୍ ପ୍ଲସ୍ ଆଉଟଲେଟ୍ ପାଇପ୍ ଯଦି ଓପନ୍ ହୁଏ, then the inlet pipe can fill the tank in 10 hour. ହେଲା, ଯଦି ଇନ୍ ଭର୍ତ୍ତି କରିବା ପାଇପ୍ ଆଉ ଖାଲି ପାଇପ୍ ବି ଯଦି ମିଶିକି ଥାନ୍ତି, 10 ଘଣ୍ଟା ଲାଗେ। ତ ଆମେ ଏଠି ଭଲ୍ୟୁମ୍ ବାହାର କରିଦେବା। ଭଲ୍ୟୁମ୍ କେତେ ହେଇଯିବ? 8 10ର LCM ହେଲା 40। ଏଠି ଲିଟର ପର୍ ଆୱାର ଲେଖିବା। 40 ବାଇ 8 5, 40 ବାଇ 10 4। ମାନେ ଏଇ ଯେଉଁ ଖାଲି କରିବା ପାଇପ୍ଟା ନା, ସେ ଘଣ୍ଟା ପ୍ରତି 1 ଲିଟର ଖାଲି କରିପାରେ। ବୁଝିଗଲା? କୋଶ୍ଚିନ୍ ଦିଆହେଇଛି, if only outlet pipe is open, ଯଦି ଖାଲି ଆଉଟଲେଟ୍ ପାଇପ୍ ଓପନ୍ ଥାଏ, then how many hours the full tank become half? ପୁରା ଫୁଲ୍ ଟ୍ୟାଙ୍କ ହାଫ୍ ହେବାକୁ କେତେ ଟାଇମ୍ ଲାଗିବ? ତ ହାଫ୍ ଫିଲ୍ କରିବା ପାଇଁ, ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତ 40 ବାଇ 2 ମାନେ 20 ଲିଟର ପାଣି ଖାଲି କରିବା ପାଇଁ କେତେ ଟାଇମ୍ ଲାଗିବ? ବୁଝିଗଲା? ତ 20 ଲିଟର ପାଣି ଖାଲି କରିବା ପାଇଁ ଇଏର ସ୍ପିଡ଼ କେତେ? ଖାଲି କରିପାରେ ଘଣ୍ଟା ପିଛା 1 ଲିଟର। ତ 20 ଲିଟର ଖାଲି କରିବା ପାଇଁ ତାକୁ ମାଇନସ୍ 20 ଆୱାର, ମାଇନସ୍ ସାଇନ୍ଟା ଇଣ୍ଡିକେଟ୍ କରୁଛି ଟୁ ଏମ୍ଟି। ବୁଝିପାରିଲେ? ଟୁ ଏମ୍ଟି ଏଟା ହେଇଯିବ। ଟୁ ଏମ୍ଟି ମାନେ 20 ଘଣ୍ଟା ହେବ ୟାର ଆନ୍ସର୍। ବୁଝିଗଲା? ତ କ୍ୱେଶ୍ଚିନ୍ ନମ୍ବର 49ର ଆପଣଙ୍କର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 50 କରିବା। ଦେଖିବା କ୍ୱେଶ୍ଚିନ୍ କ'ଣ ଦିଆହେଇଛି। A B C can complete the work 20 12 15 12। ହେଲା, ଏ 20 ଦିନରେ କାମ କରିପାରେ, ବି କରିପାରେ 15 ଦିନରେ, ସି କରିପାରେ 12 ଦିନରେ। ବୁଝିହେଲା? They all started the work together, ସମସ୍ତେ ମିଶିକି କାମ କଲେ, but C left the job 3 days before the completion of work. ଆଚ୍ଛା, ଆଗ ଫାଷ୍ଟ ଟୋଟାଲ ୱାର୍କ କାଢ଼ିଦେବା। ଏ ତିନି ଜଣଙ୍କର LCM ଯଦି ଆମେ ନେଇଯିବା, ଟୋଟାଲ ୱାର୍କ କେତେ ହେଇଯିବ? 60। ଏଫିସିଏନ୍ସି କେତେ ହେବ ନା 60 ବାଇ 20 ହେଲା 3, 60 ବାଇ 15 ହେଲା 4, 60 ବାଇ 12 ହେଲା କେତେ? 5। କୋଶ୍ଚିନ୍ ଦେଇଛି କ'ଣ ନା they all started together but C left the job 3 days before the completion of work. ଆଚ୍ଛା, କାମ କେତେ ଦିନ ସରୁନି ଆମେ ଜାଣିନେ। Let in x days work completed. Work completed, କାମ ଧରିନିଅ ଏକ୍ସ ଦିନରେ ସରୁଛି। ତ ସି ଛାଡ଼ୁଛି 3 ଦିନ ପୂର୍ବରୁ ଆଉ ବି ଛାଡ଼ୁଛି 2 ଦିନ ପୂର୍ବରୁ ସି ଛାଡ଼ିବାର, ମାନେ ଏ ପୁରା ଦିନ କାମ କରୁଛି। ବୁଝିପାରିଲେ? ମୂଳରୁ ଶେଷ ପର୍ଯ୍ୟନ୍ତ ଏ କାମ କରୁଛି। ବି ସି କ'ଣ କରୁଛି? C left 3 days before the completion of work. C କାମ ସରିବାର 3 ଦିନ ପୂର୍ବରୁ ଛାଡ଼ୁଛି। ଆଉ ବି କ'ଣ କରୁଛି? B left the 2 days before the completion of C, ମାନେ ବି ଛାଡ଼ିବାର ନା ସି ଛାଡ଼ିବାର 3 ଦିନ ପୂର୍ବ, 2 ଦିନ ପୂର୍ବରୁ ବି ଛାଡ଼ୁଛି। ମାନେ ସି ଛାଡ଼ୁଛି କେତେ? ଏକ୍ସ ମାଇନସ୍ 3। ଆଉ ବି ତା 2 ଦିନ ପୂର୍ବରୁ ଛାଡ଼ୁଛି, ମାନେ 2 ଦିନ କାମ କମ୍ କରୁଛି। ଏମିତି କରିକି କାମଟାକୁ ସାରୁଛନ୍ତି କେତେ? 60 ୟୁନିଟ୍ କାମ ସାରୁଛନ୍ତି। ତ ଏ ଜାଗାରେ ଆମେ କେତେ ଲେଖିବା? 3 ଏକ୍ସ। ସି ଜାଗାରେ ଲେଖିବା 5 ଇଣ୍ଟୁ ଏକ୍ସ ମାଇନସ୍ 3। ଆଉ ବି ଜାଗାରେ ଲେଖିବା, ବି କେତେ କାମ କରିପାରେ? 4 into x minus 5 is equal to 60। ଇଏ ହେଇଗଲା 4 ଏକ୍ସ, 5 ଏକ୍ସ, 9 ଏକ୍ସ, 9 3 12 ଏକ୍ସ। ବୁଝିହେଲା? ଇଏ ହେଇଗଲା କେତେ? 12 ଏକ୍ସ। 5 3 15, 5 20, 15 ମାଇନସ୍ 20 ମାନେ 35 is equal to 60 ହେଲା। ତ 12 ଏକ୍ସର ଭ୍ୟାଲୁ ହେଇଗଲା କେତେ? 95। ଯଦି 12 ଏକ୍ସର ଭ୍ୟାଲୁ ହେଇଗଲା 95, ଏକ୍ସ ହେଲା କେତେ? 95 ବାଇ 12, 12 ସତା 84। ବୁଝିହେଲା? ତ 7 11 ବାଇ 12, ହଁ, ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର୍ ହେଲା। ତ ଆମେ ଏବେ କ'ଣ କଲେ ନା ଆରିଥମେଟିକ୍ ଯେତିକି ବି କୋଶ୍ଚିନ୍ ଆସୁଥିଲା ଆପଣଙ୍କର ସେଟ୍ ଡିରେ, ତାର ସବୁ ସଲ୍ୟୁସନ୍ ଆମେ ଅଲରେଡ଼ି କରିସାରିଛେ, ବୁଝିହେଲା? ଆଉ ଆପଣଙ୍କର ଖାଲି ଜଷ୍ଟ ଗୋଟିଏ ପାର୍ଟ ରହିଲା, ସେ ପାର୍ଟଟି ହେଲା ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଆଉ ଇଏ ପାର୍ଟଟା ହେଲା, ତାକୁ ବି ଆମେ କଭର୍ କରିସାରିଛେ, ମାନେ କରିବା କିଛି ଘଣ୍ଟା ଭିତରେ। ତ ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। Thank you. ହେଲା।
Subscribe now and press the bell icon. Never miss an update.